ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ। ଅନନ୍ତରୂପେଣ ବିନିଯୁଜସ୍ୱ, ଅନନ୍ତରୂପେଣ ବିନିଯୁଜୟସ୍ୱ, ଅନନ୍ତରୂପାୟ ନମୋ ନମସ୍ତେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମସ୍ତେ ପଙ୍କଜମାଳିନେ, ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଦ୍ଧା ଚିରଂ ସୁଚାର୍ପିତା। ବିମୋଚିତାହଂ ଚ ସମହାତ୍ମଜା ବିଭୋ ତ୍ୱୟେବ ନାଥେନ ମୁହୁର୍ବିପଦଗଣା। ଓଁ ଶ୍ରୀ ଗୁରୁଚରଣକମଲେଭ୍ୟଂ ନମଃ। ଓଁ ଗଣେଶାୟ ନମଃ। ଓଁ ଶିଶୁ ଅନନ୍ତାୟ ନମଃ। ଓଁ ହୁଁ ହନୁମନ୍ତେ ନମଃ। ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ଗୋପୀଚିତ ଚୋର, ଜୟ ଜୟ ଶ୍ରୀ ମାଖନ ଚୋର, ଜୟ ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ।
ଇଷ୍ଟଦେବୀ ମା ଜ୍ୟୋତିପ୍ରଭଙ୍କର ଚରଣାରବିନ୍ଦରେ, ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ ମୁଁ ଏକାତ୍ମବୋଧରେ ମୋର ବିନମ୍ର ପ୍ରଣାମ ନିବେଦନ କରୁଛି ଏବଂ ଭକ୍ତ ବୀର ବୀର ବଜରଙ୍ଗୀଙ୍କ ଅଭୟ ଚରଣାରବିନ୍ଦରେ ସେବକ ସେଇ ମହାନ ଭକ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହନୁମାନଙ୍କର ପଦାରବିନ୍ଦରେ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି ଏବଂ ଏଠାରେ ଉପସ୍ଥିତ ପ୍ରତିଟି ସଜ୍ଜନଙ୍କ ହୃଦୟାରବିନ୍ଦରେ ବିରାଜିତ ସେ ଆତ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କୁ ମୋର ବିନମ୍ର ପ୍ରଣାମ ନିବେଦନ କରୁଛି। ନୀତି ଭାଗବତ ପଢ଼ରେ ମନ, ନୀତି ଭାଗବତ ପଢ଼। ଆମେ ଜାଣିଛେ ଗତକାଲି ପୁଣି ତା ପୂର୍ବ ଦିନ 25 ତାରିଖ 26 ତାରିଖ ଆମେ କଥାମୃତ ଶ୍ରବଣ କଲେ। ଗୋଟିଏ କଥା ହେଲା, ଭାଗବତ କଥାମୃତ ଏଭଳି ଏକ କଥାମୃତ, ଭଗବାନଙ୍କ ଯେଉଁ କଥା ଭାଗବତରେ ଯେଉଁ କଥା କୁହାଯାଇଛି ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ତିନୋଟି ଯୁଗର କଥାକୁ ଏ ଭାଗବତଙ୍କ ଭିତରେ ଲେଖାଯାଇଛି। ସେ ରାମାୟଣଙ୍କର କଥା ଆସିଲେ ସେ ଭାଗବତ କଥା। ସେଥିପାଇଁ ଏ ସେବକ ଗତକାଲି ଭାଗବତ କ'ଣ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ଆପଣଙ୍କୁ ଟିକେ କହିଥିଲା। ଭାରେ ହେଉଛି ଭାବ, ଗରେ ହେଉଛି ଗୁରୁ, ଗୋବିନ୍ଦ, ଗୋମାତା ଏବଂ ସେ ଗୋବିନ୍ଦଙ୍କ ନାମ। ତତ୍ସହିତ ଭା ଗ ବ, ବର ହେଉଛି ବ୍ରହ୍ମ। ଏଇ ଯୋଉ ଆମେ ଯୋଉ କଥାମୃତ ଶ୍ରବଣ କରିବା ଏବଂ 2 ଦିନ ଧରି ଆମେ ଯାହା ଶ୍ରବଣ କରୁଥିଲେ, ଆଜି ତୃତୀୟ ସନ୍ଧ୍ୟାରେ ଆମେ ଉପସ୍ଥିତ ହେଇଛେ। ଆଉ ସେ ତୃତୀୟ ସନ୍ଧ୍ୟାରେ ଯେଉଁ ବ୍ରହ୍ମମୟ ମୂର୍ତ୍ତିଙ୍କର କଥାକୁ ଶ୍ରବଣ କରିବା, ଭାଗବତ ଏକ ଶାସ୍ତ୍ର ନୁହନ୍ତି, ଏକ ମୂର୍ତ୍ତିମୟ ବାଙ୍ମୟ ମୂର୍ତ୍ତି। ତରେ ହେଉଛି ତତ୍ତ୍ୱ। ଏ ଯୋଉ ଭାଗ ଭାଗ ହେଇଛି ବ୍ରହ୍ମତତ୍ତ୍ୱ, ଆମେ ଧୀରେ ଧୀରେ ସେ ଭାଗ ଭାଗ କଥାକୁ ଶ୍ରବଣ କରିବା। ଆଉ ଏଭଳି କଥା ଯେ ତାକୁ ଆମେ ଏତେ ଶୀଘ୍ର ଯେ ଶ୍ରବଣ କରି ସାରିଦେବା, ତାହା ମଧ୍ୟ ଆମ ପକ୍ଷେ ସମ୍ଭବ ନୁହଁ। କାରଣ ଇଏ ଏଭଳି କଥା, ତାକୁ ସାରିବା ମଧ୍ୟ ଆମ ପକ୍ଷେ ବହୁତ କଷ୍ଟସାଧ୍ୟ। କାରଣ କଥା ଏଭଳି କଥା ଯାହାକୁ ଶ୍ରବଣ କରିବା ମାତ୍ରକେ ଆମ ଭିତରେ ଭାବ ସୃଷ୍ଟି ହେଉଛି। ସେଥିପାଇଁ ସେ ଆଗରେ କହିଲେ ଭାବ, ତାପରେ କହିଲେ ଗ, ଗୁରୁ, ଗୋବିନ୍ଦ, ଗୋମାତା। କାହିଁକି ସେବକ କହୁଛି ଗୁରୁ ଗତିରେ ରହିଗଲା ସେବକ ଏଇଥିପାଇଁ ଯେ ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ,
ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଏ ସେବକ ଗତକାଲି ସେଇ କଥା କହୁଥିଲା ଯେ ଯେତେବେଳେ ବ୍ୟାସଦେବ ଶୁକଦେବଙ୍କୁ ତାଙ୍କ ପୁତ୍ରଙ୍କୁ ଗୋଡ଼ଉଛନ୍ତି ଧରିବା ପାଇଁ ଏବଂ ପୁତ୍ର ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଛି, ଆଉ ବ୍ୟାଧମାନେ ଆଜି ଧନୁ ତୀର ଛାଡ଼ି ଦେଇକି ସେମାନେ ଗୁରୁଙ୍କର ନାମ ଭଜନ କରୁଛନ୍ତି। କାହିଁକି? ଏ ସେବକ ଗତକାଲିର ଥିଲା ଭାର କଥା, ଭାବ, ଏବଂ ସେ ଭାବରୁ ଆଜି ଯାହା ସୃଷ୍ଟି ହେଲା, ଗ ମାନେ ଗୁରୁ ଗୋବିନ୍ଦ, ତାଙ୍କ ମନ ଭିତରେ ଆସିଗଲା ଆମେ ଜୀବ ହତ୍ୟା କରିବୁନି, ଆମେ ଗୋମାତା ହତ୍ୟା କରିବୁନି, ଏବଂ ତାଙ୍କ ଭିତରେ ଆସିଗଲା ଗୁରୁଙ୍କର ନାମ। ଯେହେତୁ ତାଙ୍କ ଭିତରେ ଭାବ ଥିଲା, ସେ ଗୁରୁଙ୍କୁ ପାଇଲେ। ଯଦି ତାଙ୍କ ଭିତରେ ଭାବ ନଥାନ୍ତା, ସେ ଗୁରୁଙ୍କୁ ପାଇନଥାନ୍ତେ।
ଆଉ ଏ ସଂସାର ହିଁ ଭାବ ଭିତରେ ଚାଲିଛି। ଆମେ ଯାହା ବି କିଛି ପାଇଛେ ଗୋଟିଏ ଭାବ ଭିତରେ ହିଁ ପାଇଛେ। ଆଉ ସେ ଗୁରୁଙ୍କର ନାମରେ ମଜି ଯାଇ ଆଜି ବ୍ୟାଧମାନ ଧନୁ ତୀର ଛାଡ଼ି ଦେଇଛନ୍ତି। ବ୍ୟାଧମାନ ଧନୁ ତୀର ଛାଡ଼ି ଦେଇକି ତାଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଯୋଉ ପ୍ରେମ ଭାବ ସୃଷ୍ଟି ହେଇଛି, ଆଜି ସେମାନେ ସୁନ୍ଦର ଭାବରେ ଗୁରୁଙ୍କର କଥାକୁ ନେଇ ପହଞ୍ଚେଇବା ପାଇଁ ଯାଇଛନ୍ତି ଜଙ୍ଗଲକୁ ପୁତ୍ରଙ୍କୁ ଖୋଜିବା ପାଇଁ। ଯାଇକି ପୁଅକୁ ପାଇ ଯାଇଛନ୍ତି। ଗୁରୁ ଯେତେବେଳେ କହୁଛନ୍ତି ଶିଷ୍ୟମାନଙ୍କୁ ଯେ ତୁମ ମନ ଆଜି ବହୁତ ଆନନ୍ଦିତ, କିଛି ନିଶ୍ଚିତ ଭାବରେ ଆଜି ତମେ ଖବର ପାଇଛ। ଜଣେ ପିତା ତାଙ୍କ ପୁତ୍ରକୁ ଖୋଜୁଛନ୍ତି। ଆମେ କିଛି କିଛି କଥା ଶାସ୍ତ୍ର ଭିତରେ ସମସ୍ତେ ଆପଣମାନେ ଏ ସେବକ ଆମେ ସମସ୍ତେ ଜାଣିଛେ ଭଗବାନ କୃଷ୍ଣ କେମିତି ଲୀଳା କଲେ, ରାମ କେମିତି ଲୀଳା କଲେ, କିନ୍ତୁ ତା ଭିତରେ ଆମେ ଜୀବନ ଦର୍ଶନକୁ ଜାଣିବା ଦରକାର, ଯାହା ଫଳରେ କି ଆଜି ଯୁବ ସମାଜ ତା ଭିତରେ ମଜି ପାରୁନାହାନ୍ତି, ରଞ୍ଜି ପାରୁନାହାନ୍ତି। ଯଦି ଗୋଟିଏ ପଟରେ ସେମାନେ କୃଷ୍ଣ ରାଧାକୃଷ୍ଣଙ୍କର ପ୍ରେମକୁ ବିଶ୍ୱାସ କଲେଣି, ଆଉ ଗୋଟିଏ ପଟରେ ସେମାନେ ଗିରି ଗୋବର୍ଦ୍ଧନ କଥା ବିଶ୍ୱାସ କରୁନାହାନ୍ତି କିମ୍ବା ଗୀତା ପଢିବା କଥା ବିଶ୍ୱାସ କରୁନାହାନ୍ତି। କାହିଁକି ନା ଆମେ ତାଙ୍କ ପାଖରେ ଏଭଳି ନଦୀ ଦଉଛେ, ଆମେ ଏଭଳି ଭାବରେ ଜଟିଳ କରିଦେଉଛେ, ସେମାନେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଯାହା ସତ୍ୟ ନୁହଁ ତାହା କେବେ ହେଲେ ଲେଖାଯାଏନି। କିଛି ସତ୍ୟ ଥିଲା ଯାହାଫଳରେ କି ଆଜି ଆମେ ବସିଛେ, ଆଉ କିଛି ସତ୍ୟ ଥିବାରୁ ଆମେ ତାଙ୍କରି କଥାମୃତ ଶ୍ରବଣ କରୁଛେ। ଆଉ ସେ ସତ୍ୟମୟ କଥା ହଉଛି ଭାଗବତ। ସେଇଥିପାଇଁ ସେ କହୁଛନ୍ତି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଆଉ ସେ ପରମ ଶାସ୍ତ୍ର ଭାଗବତକୁ ଯିଏ ଅଭ୍ୟାସ କରିସାରିଛନ୍ତି ବ୍ୟାସଦେବ, ତାଙ୍କ ଭିତରେ କଣ ଆଉ କିଛି ଚିନ୍ତା ଅଛି ନା କିଛି ଭାବନା ଅଛି ନା କିଛି ଦୁଃଖ ଅଛି? କେବଳ ପୁତ୍ରଙ୍କ ପାଇଁ ଯଦି ଥିଲା। ପଚାରୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, କଣ ଖବର ପାଇଛ? ନା ଗୁରୁଦେବ ହାତ ଯୋଡ଼ି କହୁଛନ୍ତି ଗୁରୁଦେବଙ୍କ ଆଗରେ, ଗୁରୁଦେବ ଆପଣଙ୍କର ପୁତ୍ରକୁ ଆମେ ପାଇଯାଇଛୁ ଜଙ୍ଗଲ ଭିତରେ, ସେ ଧ୍ୟାନସ୍ଥ ହେଇକି ବସିଛନ୍ତି। ବ୍ୟାସଦେବ କହୁଛନ୍ତି କଣ ସତ କଥା? କହିଲେ ଗୁରୁଦେବ ଆପଣଙ୍କ ଆଗରେ କଣ ମିଛ କଥା କହିବୁ, ଆମେ ନିଜେ ଦେଖିଛୁ। ବହୁତ ଖୁସି ହେଇଗଲେ। କହିଲେ ମୋ ପୁଅ ପାଇଁ କଣ ଦରକାର? ଯେମିତି ପ୍ରତିଟି ବାପା ମା ଜାଣନ୍ତି ତାଙ୍କ ପୁଅ ପାଇଁ କଣ ଦରକାର, ବ୍ୟାସଦେବ ଜାଣିଛନ୍ତି ତାଙ୍କ ପୁଅ ପାଇଁ କଣ ଦରକାର, ସେ କେଉଁ ଭାବରେ ଅଛି, ତାଙ୍କୁ କଣ ଦରକାର। ତ ସେଥିପାଇଁ ସୁନ୍ଦର ଭାବରେ ଗୋଟିଏ ପତ୍ର ଆଣିଲେ। ସେ ପତ୍ର ଭିତରେ ସେ ଲେଖିଲେ ଗୋଟିଏ ଚିଠି। ଶିଷ୍ୟମାନେ ଜଙ୍ଗଲକୁ ଚାଲିଗଲେ। ଆଉ ଜଙ୍ଗଲରେ ଯାଇକି ପହଞ୍ଚିଗଲେ। ଦେଖିବା ବେଳକୁ ସେ ବ୍ୟାସ ଦେବଙ୍କର ପୁତ୍ର ଶୁକଦେବ ଧ୍ୟାନସ୍ଥ ହେଇକି ବସି ଯାଇଛନ୍ତି। ତାଙ୍କର କୁଆଡେ ଆଉ ଲକ୍ଷ୍ୟ ନାହିଁ, ତାଙ୍କର ଭାବ ମନ ସବୁ ଗୋଟିଏ ଜାଗାରେ। ସେ ଗୋଟିଏ ଜାଗାରେ ରଖିଛନ୍ତି, କାହିଁକି ନା ସେ ଜାଣିଛନ୍ତି ଗୋଟିଏ କଥା, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ବିଶ୍ୱାସ ବିନା କର୍ମ ଯେତେ ଫଳ ଦେବ, ଯୋଉ ବିଶ୍ୱାସ କେହି ଭାଙ୍ଗି ପାରୁନାହାନ୍ତି। ସେଇଥିପାଇଁ ସେ ଧ୍ୟାନସ୍ଥ ହେଇକି ଜଙ୍ଗଲ ଭିତରେ ଏକୁଟିଆ ବସି ଯାଇଛନ୍ତି। ବ୍ୟାସଦେବଙ୍କର ଶିଷ୍ୟମାନେ ପତ୍ରର ଯେଉଁ ଶ୍ଲୋକ ନେଇଥିଲେ, ସେ ଶ୍ଲୋକଟିକୁ ସୁନ୍ଦର ଭାବରେ ତାଙ୍କ ପାଖରୁ କିଛି ଦୂରରେ ପଢୁଛନ୍ତି। ବରାହ ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦବାସ କନକ କପୀଶଂ ବୈଜୟନ୍ତୀଂ ଚ ମାଳଂ ରନ୍ଧ୍ରାନ ବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦଗୀତ କୀର୍ତ୍ତି। ଇଏ ହଉଛି ସେଇ କଥା। ବରାହ ପୀଡ଼ଂ ନଟବର ବପୁ କର୍ଣ୍ଣୋୟ, କର୍ଣ୍ଣରେ କନିଅର ଫୁଲ ଲଗେଇକି ସେ ଗୋପୀ ଗୋପାଳ ମାନଙ୍କ ସହିତ ଯାଉଛନ୍ତି। ତୁମେ ଏଠି କାହାକୁ ଧ୍ୟାନ କରୁଛ? ଏଇ ଜଙ୍ଗଲ ଭିତରେ ଏକୁଟିଆ ତୁମେ କାହାକୁ ଧ୍ୟାନ କରୁଛ? ଯୋଉ ଲୀଳାମୟ ପୁରୁଷ ଆସିଛନ୍ତି ଲୀଳା କରିବା ପାଇଁ, ତମେ ତାଙ୍କ ସହିତ ମିଶିଯାଅ, ଭାବରେ ତୁମେ ଆଟାଚମେଣ୍ଟ ହେଇଯାଅ। କିନ୍ତୁ ତୁମେ ଭାବ ନ ରଖିକି, ଗୁରୁଙ୍କୁ ନ ପାଇକି ତୁମେ କୋଉଠି ଭାବ ଲଗେଇଛ? ଶୂନ୍ୟ ନିରାକାରଙ୍କୁ ସେଠି କାହିଁକି ଲଗେଇଛ? ସେ ନିରାକାର ପା ସାକାର ରୂପରେ ଆସିଛନ୍ତି ଆମ ସହିତ ହସିବେ, ଖୁସିବେ, ମଜିବେ, ରଞ୍ଜିବେ ପାଇଁ। ରନ୍ଧ୍ରାନ ବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦଗୀତ କୀର୍ତ୍ତି। ଯେ ମୁଖରେ ବଂଶୀର ସ୍ୱରରେ ମୁଖରେ ବଜେଇ ଚାଲିଛନ୍ତି, ବଂଶୀକୁ ସେ ମୁଖରେ ଦେଇଛନ୍ତି ଏବଂ ସେ ବଂଶୀର ସ୍ୱର ବାଜୁଛି ଏବଂ ଗୋପ ବୃନ୍ଦ ମାନେ, ଗୋପୀ ଗୋପାଳ ମାନେ ତାଙ୍କ ପଛେ ପଛେ ସମସ୍ତେ ଦୌଡୁଛନ୍ତି। ସିଏ ପରା ସେଇ ବୃନ୍ଦାବନରେ ଜନ୍ମଗ୍ରହଣ କରିଛନ୍ତି। ଆଉ ବୃନ୍ଦାବନ କୋଉଠି? ଆମେ କହିବା ଯେ କି କଥା, କି କଥା ହେଲା, ଆମେ ତ ଏଇଠି ବସିଛେ। ସେତେବେଳେ ଶୁକଦେବଙ୍କ ପାଖରେ ଏ ଶ୍ଲୋକ ପଢିଲେ ତାଙ୍କ ବ୍ୟାସଦେବଙ୍କର ଶିଷ୍ୟମାନେ, ଆମର ଲାଭ କଣ ଗଲା? ଇଏ ଆମର ଲାଭ କଣ ଗଲା? କାରଣ ବର୍ତ୍ତମାନ ଯାହା ବି କିଛି କରିବା କଣ ଲାଭ କ୍ଷତିର ଆଗେ ହିସାବ। ତେଣୁକରି ତାଙ୍କ ପାଖରେ ପଢିଲେ ଏଠି ଆମର ଲାଭ କଣ ଗଲା? ବୃନ୍ଦାରଣ୍ୟମ ସ୍ୱପଦରମଣ, ସିଏ କହୁଛନ୍ତି ଭଗବାନ କୃଷ୍ଣଙ୍କର ମଧୁର ବଂଶୀ ବାଜୁଛି। ପ୍ରିୟ ସଜ୍ଜନ, ସତ କଥା ଗୋଟିଏ କଥା ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ଏଇ ସ୍ଥାନ, ବର୍ତ୍ତମାନ ଗୋଟିଏ କଥାକୁ ଆପଣ ଲକ୍ଷ୍ୟ କରିଥିବେ, ବ୍ୟାସଦେବଙ୍କର ପୁତ୍ର ଗଲେ ବଂଶୀର ସ୍ୱନ ଶୁଣିବା ପାଇଁ ତାଙ୍କ ପିତା ତାଙ୍କୁ ଶ୍ଲୋକ ଲେଖିକି ଦେଲେ ଯେ ତୁମେ ଏଠି କାହିଁକି ବସିଛ, ଏଠି ବସ ନା, ସେ ଭଗବାନ କୃଷ୍ଣ ଲୀଳାମୟ ଲୀଳା କରିବା ପାଇଁ ସେ ଲୀଳା କରୁଛନ୍ତି, ତମେ ତାଙ୍କ ଲୀଳାମୃତର ଶ୍ରବଣ କର କିମ୍ବା ମନନ କର କିମ୍ବା ତା ଲୀଳାମୃତକୁ ଦେଖ, ତୁମେ ଏଠି ଧ୍ୟାନ କାହିଁ କରୁଛ? କିନ୍ତୁ ପ୍ରିୟ ସଜ୍ଜନ, ଏ କଥାରୁ ଆମକୁ ଗୋଟିଏ କଥା ଶିଖିବା ପାଇଁ ପଡିବ ଯେ ଆମେ ଏଇ ଯୋଉ ସ୍ଥାନରେ ଆମେ ବର୍ତ୍ତମାନ ବସିଛେ, ଏଇ ସ୍ଥାନ ହଉଛି ବର୍ତ୍ତମାନ ଆମ ପାଇଁ ହଉଛି ବୃନ୍ଦାବନ। ଆଉ ସେ ବୃନ୍ଦାବନରେ ଯେତେବେଳେ ଭଗବାନ କୃଷ୍ଣଙ୍କର କଥା ପଡିଛି, କାହିଁକି ନା ନିଜେ ଭଗବାନ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନାହିଁ, ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ, ଅଛି କୋଉଠି? ମୁଁ ଅଛି ସେଇ ଜାଗାରେ ଯୋଉଠି ମଦଭକ୍ତିଆ ମୋ ଭକ୍ତମାନେ ସେ କଣ କରନ୍ତି, ମୋ ଭଜନ କୀର୍ତ୍ତନ ଗାନ କରନ୍ତି, ମୁଁ ସେଇଠି ଯାଇକି ପହଞ୍ଚିଯାଏ। ତେଣୁକରି ବର୍ତ୍ତମାନ ଆମ ପାଇଁ କାହା ଭାବରେ ନିଅନ୍ତୁ, କାରଣ ଭାବ ଆସିଲେ ସିନା ଗୁରୁ ଆସିଲେ, ଜଗତ ଗୁରୁ ଆସିଲେ। ବର୍ତ୍ତମାନ ଆମେ ସେଇ ଭାବରେ ଅଛି, ଆଉ ଯୋଉଠି ଭାବ ରହିଲା ସେଇଠି ବୃନ୍ଦାବନ ହେଲା। କାରଣ ଗୋପୀ ଗୋପାଳଙ୍କ ପାଖରେ ଭାବ ଥିଲା, ଭାବ ଥିଲା ବୋଲି କୃଷ୍ଣ ହିଁ ବୁଝିଲେ ନା। କୃଷ୍ଣ କଣ ସେ ମଥୁରା ରହିପାରନ୍ତି? କହିଥାନ୍ତି ରେ କୃଷ୍ଣ କଣ କଂସ ଗୋଟେ ମିନିଟରେ ମାରି ପାରିଥାନ୍ତେ, ଯାହାକୁ ପାରିଥାନ୍ତେ ଗୋଟେ ମିନିଟରେ ମାରି ପାରିଥାନ୍ତେ, କିନ୍ତୁ କାହିଁକି ବସିଲେ ନା ସେ ଜାଣିଛନ୍ତି ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ,
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ,
ଇଏ ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ,
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଇଏ ଆମ ପାଇଁ ବର୍ତ୍ତମାନ ଏଇ ଜାଗା ହିଁ ଆମ ପାଇଁ ବୃନ୍ଦାବନ ହେଇଯାଇଛି। ଏବଂ ସେଦିନ ମଧ୍ୟ ସେ ବୃନ୍ଦାବନର କଥାକୁ ଯେତେବେଳେ ଜାଣିଦେଲେ, ସେ ଭାବିଲେ ମନ ମନେ, ଟିକେ ଆଖି ଖୋଲିଲେ। କାହିଁକି ଆଖି ଖୋଲିଲେ? ମୋ ଭାଗବତ ସେ ସବୁ ସୁନ୍ଦର ଭାବରେ ଲେଖିଛନ୍ତି। ଆମେ ଭାଗବତଙ୍କର ପ୍ରତିଟି ପଦି ଜାଣିବା ନା ଆଉ। କାହିଁକି ସେ ଆଖି ଖୋଲିଲେ ନା ସେ କୃଷ୍ଣଙ୍କର କଥାକୁ ଶୁଣିବା ପାଇଁ। ଆଉ ସେ କୃଷ୍ଣଙ୍କର କଥା ସେଇଭଳି କେମିତିଆ ନା ସେ କହୁଛନ୍ତି ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ,
ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ,
ତଥାପି ଅକିଞ୍ଚନ ପଣେ
ତଥାପି ଅକିଞ୍ଚନ ପରେ
ଭଜନ୍ତି ଗୋବିନ୍ଦ ଚରଣେ।
ଭଜନ୍ତି ଗୋବିନ୍ଦ ଚରଣେ।
ଇଏ ତଥାପି ଅକିଞ୍ଚନ ପଣରେ ସେମାନେ ଗୋବିନ୍ଦଙ୍କର ଚରଣର ସେବା କରନ୍ତି, ତାଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ତଥାପି ସେ ଏଭଳି ଭାବ, ଏଭଳି କଥା ଜାଣିପାରିଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଯୋଉ କଥା। ଆଜି ବ୍ୟାସଦେବଙ୍କର ଶିଷ୍ୟମାନେ ଆସି ଗୁରୁଦେବଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଗୁରୁଦେବ, ଆପଣଙ୍କ ପୁଅ ଯେତେବେଳେ ଆପଣ ଲେଖିଥିବା ଶ୍ଲୋକ ଆମେ ତାଙ୍କ ଆଗରେ ପଢିଲୁ, ସେ ଆଖି ଖୋଲିଲେ, ଭାବିଲେ କଣ? ବ୍ୟାସଦେବ ଜାଣିପାରୁଛନ୍ତି, କାରଣ ପିତା ପୁତ୍ରର ଭାବ ଜାଣିଛନ୍ତି, ପୁଅ କାହିଁକି ଅନେଇଲା ଏବଂ କାହିଁକି ଟିକେ ମୁରୁକିକି ହସିଦେଲା, ତାପରେ କଣ ଦରକାର ଅଛି ଜାଣିଛନ୍ତି। କହିଲେ ଠିକ ଅଛି, ମେଡିସିନ ତାହେଲେ କାମ ଦେଇଛି। ଲେଖିଦେଲେ ପୁଣି ଆଉ ଗୋଟିଏ ଶ୍ଲୋକ। ତାପରେ ସେ ଗଲେ, ଯାଇକି ପହଞ୍ଚିଗଲେ। ସେତେବେଳୁ ସେ ଧ୍ୟାନସ୍ଥ ହେଇକି ବସିଛନ୍ତି, ମିଟି ମିଟି କରି ଏମିତି ଅନଉଥାନ୍ତି, କାଳେ ଦେଖିବା ଆଉ କିଏ ସେ ଶ୍ଲୋକ ପଢିବା ପାଇଁ ଆସୁଛନ୍ତି କି, କାରଣ କାନରେ ବାଜିଛି। ମୁହଁରେ ଯେମିତି ଦେଖିବେ ଆପଣ ସାଧାରଣ ଭାବରେ ଯଦି ଗୋଟେ ବୃଷଭ ମାନେ ଗୋଟେ ଷଣ୍ଢକୁ ଆପଣ କଣ ଖାଇବା ପାଇଁ ଦେବେ, ତା ପରଦିନ ସିଏ ପୁଣି ଜଗିବ କଣ ଦେଖିବା ଆସି ଖାଇବା ପାଇଁ ଥିବ। କାରଣ ଆମ ମଣିଷ ଶରୀରକୁ ଯେଉଁମାନେ ବି ଆସନ୍ତି, ଥରେ ଜିଭରେ ଯୋଉ ଲାଳସା ଲାଗିବ ବାରମ୍ବାର ସେଇଟା ମନ ହବ। କାରଣ ଯୋଉଟା ଆନନ୍ଦ ଲାଗେ ଏବଂ ଯୋଉଟା ଆମ ପାଟିକି ମଧୁର ଲାଗେ ସେଇଟା ବାରମ୍ବାର ଖାଇବା ପାଇଁ ଚେଷ୍ଟା କରୁ। କାନକୁ ଯୋଉଟା ଭଲ ଲାଗେ ଆମେ ବାରମ୍ବାର ଶୁଣିବା ପାଇଁ ଚେଷ୍ଟା କରୁ। ନାକକୁ ଶୁଣିବା ପାଇଁ ଯୋଉଟା ଭଲ ବାସ୍ନା ଦିଏ ଆମେ ସେଇଟା କରୁ। ତେଣୁକରି ପ୍ରଥମେ ଦ୍ୱିତୀୟ ଥର ଯାଇକି ସେଇ ଶ୍ଲୋକକୁ ନେଇକି ଦେଖିଲେ ଯେ ମିଟି ମିଟି କରିକି ଅନଉଛନ୍ତି, ତାଙ୍କ ଆଗରେ ପଡ଼ିଲେ। ତାସାମବୀରଭୂତ ଶୌରୀ ସ୍ମୟମାନ ମୁଖାମ୍ବୁଜଂ ପୀତାମ୍ବରଧର ସ୍ରଗ୍ୱୀ ସାକ୍ଷାତ ମନ୍ମଥ ମନ୍ମଥ। ତାସାମାବୀରଭୂତ ଶୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ୱୀ ସାକ୍ଷାତ ମନ୍ମଥ ମନ୍ମଥ। ଯେଉଁ କୃଷ୍ଣ ପୀତାମ୍ବର ପକେଇଛନ୍ତି, ଯାହାଙ୍କ ଭିତରେ ଅନେକ ଶକ୍ତି ସାମର୍ଥ୍ୟ ଅଛି, କିଏ ଚିନ୍ତା କରୁଛି, ମୁଁ କଣ ଦେବି କଣ ଦେବି। ଆମେ ଗତକାଲି ଯୋଉ କଥା ଆଲୋଚନା କରୁଥିଲେ, ଫୁଲ ଚନ୍ଦନରେ ପୂଜିବେ ତୁମକୁ, ତୁମେ ତ ଯାଉଛ। ଏ ସଂସାରରେ ଯେ ସବୁ କଥା ସୃଷ୍ଟି କରି ତାଙ୍କ ପାଇଁ ତ କଣ ଦରକାର? ମନେ ମନେ ସେ ବହୁତ ଚିନ୍ତା କରୁଛନ୍ତି, ଆହା ମୁଁ କଣ କରିବି? ସେ ଗୋପୀ ଗୋପାଳ ମାନଙ୍କ ସହିତ ରହୁଥିବି, କ୍ଷୀର ସର ଲବଣୀ ଖାଉଥିବି, କଣ ଖାଉଥିବି, ମୁଁ ତାଙ୍କୁ କଣ ଦେବି? ଜଙ୍ଗଲ ଭିତରେ ମୁଁ ତ କୌପିନି ଖଣ୍ଡେ ପିନ୍ଧି ବସିଛି। ମନେ ମନେ ବହୁତ ଚିନ୍ତା କରୁଛନ୍ତି। ଆଖି ଖୋଲିକି ଅନେଇଲେ, ଆଉ ସେଇ କଥାକୁ ଆଜି ସେଇ କଥାକୁ ନେଇକି ପହଞ୍ଚିଗଲେ ବ୍ୟାସଦେବଙ୍କ ପାଖରେ। ବ୍ୟାସଦେବ ତାଙ୍କ ଶିଷ୍ୟଙ୍କୁ କହୁଛନ୍ତି, ବ୍ୟସ୍ତ ହୁଅ ନା, ତାଙ୍କ ଭିତରେ ମୋ ପୁତ୍ର ଭିତରେ ଯୋଉ ବିଚଳତା ସୃଷ୍ଟି ହେଇଛି ତା ପାଇଁ ମୁଁ ମାର୍ଗ ରଖିଛି। ପତ୍ରରେ ଆଉ ଗୋଟେ ଲେଖିଦେଲେ। ବ୍ୟାସଦେବ ଚିନ୍ତା କରୁଛନ୍ତି, ମୋ ପୁଅ ସେ କୃଷ୍ଣଙ୍କ କଥାରେ ହିଁ ଫେରିବ। ଯିଏ ଯେଉଁ ବାଟେ ଦେଇକି ଯାଇଛନ୍ତି, ଯଦି ଭାବର ସହିତ ଆନ୍ତରିକତାର ସହିତ ତାଙ୍କ କଥା ଅମୃତକୁ ଶ୍ରବଣ କରିବ, ନିଶ୍ଚିତ ଭାବରେ ସେ ଫେରି ଆସିବେ। ଆଉ ସେଇ କଥା ଯେତେବେଳେ ଶିଷ୍ୟମାନେ ଚାଲିଗଲେ, କାନରେ ତ ବାଜିଛି କୃଷ୍ଣଙ୍କର ନାମ, ସେ ମୁରଲୀ ମଧୁର ମନୋହର, ସେ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ସ୍ୱରୂପୀ ସେ ମଧୁସୂଦନଙ୍କର କଥା ଟିକେ କାନର ବାଜିଛି। ଇଏ ଯିଏ ବାଜିଛି, ଯିଏ ଶୁଣିଛି, ଯିଏ ହୃଦୟ ଭିତରୁ ନେଇଛି, ସିଏ ସିନା ଆସିକି ସତସଙ୍ଗ କରିବ। ତଥାପି ଯେ କର୍ମ ଭିତରେ ଥିବ, ତଥାପି ସେ କାନ ଡେରିଥିବେ, କଣ ଟିକେ କହୁଛନ୍ତି। କର୍ମ ଭିତରେ ଜଞ୍ଜାଳମୟ ଜୀବନ ଭିତରେ ସେମାନେ ବ୍ୟସ୍ତ ବିବ୍ରତ, ତଥାପି ଇଏ କୃଷ୍ଣ କଥାରେ ରତିଦାର ସେ ପ୍ରାଣୀ ଭବ ମଧ୍ୟେ ସାର। ବ୍ୟାସଦେବଙ୍କର ଶିଷ୍ୟମାନେ ଚାଲିଗଲେ, ଦେଖିଦେଲେ ବସିଛନ୍ତି ସୁନ୍ଦରତାର ସହିତ ଧ୍ୟାନସ୍ଥ ଶୁକଦେବ, ତାଙ୍କରି ପାଖରେ ପଢିଦେଲେ ସୁନ୍ଦର ଭାବରେ, ଅହୋ ବକୀଜଂ ସ୍ତନକାଳକୂଟଂ ଜିଘ୍ନାସୟା ପାୟଦପ୍ୟସାଧି।
ଅହୋ ବକୀଜଂ ସ୍ଥାନକାଳକୂଟଂ ଜିଘାଂସୟା ପାୟଦପ୍ୟସାଧି।
ଲେଭେ ଗତିଂ ଧାତୃ ସୀତଂ ତଦନ୍ୟଂ तं वा ଦୟାଳୁ ଶରଣଂ ପ୍ରପଦ୍ୟେ।
ଲେଭେ ଗତି ଧାତ୍ରୀं ସୀତାं ତତୋନ୍ୟं ତ୍ୱं ବା ଦୟାଳୁ ଶରଣଂ ବ୍ରଜେ।
କଂ ବା ଦୟାଳୁ ଶରଣଂ ବ୍ରଜಂ, କଂ ବା ଦୟାଳୁ ଶରଣଂ ବ୍ରଜେ।
ତ୍ୱं ବା ଦୟାଳୁं ଶରଣଂ ବ୍ରଜେ। ତ୍ୱं ବା ଦୟାଳୁं ଶରଣଂ ବ୍ରଜେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଏ ତୁମେ ତାଙ୍କୁ କଣ ଦବ ବୋଲି ତମେ ଭାବୁଛ? ଯେ ପୁତନା ଯିଏ ମାରିବା ପାଇଁ ଯାଇଥିଲା, କୃଷ୍ଣଙ୍କୁ ଯିଏ ମାରିବା ପାଇଁ ଯାଇଥିଲା ଯୋଉ ପୁତନା, ତାକୁ କଣ କଲେ? ତାକୁ ଉଦ୍ଧାର କଲେ। ସେ ପୁତନା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଯାଇଥିଲା, କିନ୍ତୁ ପ୍ରଭୁ ଏଡ଼େ ବଡ଼ ଲୀଳାମୟ ମୋ ପ୍ରଭୁ, ସେ ଜାଣିଛନ୍ତି ଭକ୍ତର ନିବେଦନ କଣ ଥିଲା, ମୁଁ ତାକୁ କଣ ଦେବି। ଖାଲି ସେତିକି ନୁହଁ, ଯେତେ ଯେତେ କଂସ ମଧ୍ୟ ଚିନ୍ତା କରିଥିଲା ମୁଁ ତାକୁ ମାରିବି ବୋଲି, ସେ କୃଷ୍ଣଙ୍କୁ କେତେ କେତେ ଅସୁର ପଠେଇଥିଲା, ତଥାପି ପ୍ରଭୁ ତାକୁ ମୁକ୍ତି ଦଉଛନ୍ତି। କେମିତି କଥା ଦେଖିଲେ, ତାଙ୍କୁ ତୁମେ କଣ ଦବ? ଆମେ ଦବା ସାଧାରଣ ମନୁଷ୍ୟମାନଙ୍କୁ ଯାହା ଦରକାର ତାଙ୍କୁ ଦବା, କିନ୍ତୁ ତାଙ୍କୁ କିଛି ଦବାର ଆବଶ୍ୟକ ନାହିଁ। ତାଙ୍କୁ ଦବା ଯଦି ଭାବ ଦବା। ଶୁକଦେବ ଏଇ ଶ୍ଲୋକ ଶୁଣିବା ମାତ୍ରକେ ଉଠି ଆସିଲେ, ଆଉ କୌଣସି କଥାକୁ ସେ ବିଚାର କଲେନି। କହିଲେ ଆହା, କି କଥା ଇଏ। ବ୍ୟାସଦେବଙ୍କର ଶିଷ୍ୟଙ୍କ ପାଖରେ ପହଞ୍ଚି କହିଲେ, ଇଏ ଶ୍ଲୋକ ତୁମେ କୋଉଠୁ ପାଇଲ, ମତେ ଟିକେ କୁହ। କହିଲେ ଏ ଶ୍ଲୋକ ଆମେ ବ୍ୟାସଦେବଙ୍କ ଠାରୁ ଶିଖିଛୁ। କହିଲେ ଏମିତି ଅନେକ ଶ୍ଲୋକ ସେ ଲେଖିଛନ୍ତି। ଶୁକଦେବ ବଡ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କି କଥା? କହିଲେ ଇଏ ତ ମୋ ପିତା ବ୍ୟାସଦେବ, ତେଣୁକରି ୟାର ଉତ୍ତରାଧିକାରୀ ହଉଛି ମୁଁ। ପିତାଙ୍କର କଥା, ପିତାଙ୍କର ଭାବକୁ ନେଇ ଶୁକଦେବ ବ୍ୟାସଦେବଙ୍କର ଶିଷ୍ୟମାନଙ୍କ ସହିତ ଚାଲିଲେ, ଆଉ ଯାଇକି ପହଞ୍ଚିଗଲେ ପିତା ବ୍ୟାସଦେବଙ୍କ ପାଖରେ। ଶୁକଦେବ ପିତାଙ୍କୁ ଯାଇ ପ୍ରଣାମ କରୁଛନ୍ତି। ସେ ପିତାଙ୍କୁ ଦେଖି ହାଲୋ ହାଏ ଟାଏ ଟାଏ ବାଏ ବାଏ ଏକଥା କରିନାହାନ୍ତି, ପିତାଙ୍କୁ ଯାଇକି ପ୍ରଣାମ କରିଛନ୍ତି। ଇଏ ହଉଛି ଭାରତୀୟ ସଂସ୍କୃତି। ଇଏ ପ୍ରଣାମ କରିବାର ଅର୍ଥ ହଉଛି ସବୁ କିଛି ପାଇବା। ପ୍ରଣାମ ପରେ ଆଗେ ପାଇବ ଆପଣ ଆଗେ। ଏବଂ ସେଇଦିନ ମଧ୍ୟ ମହାଭାରତ ଯୁଦ୍ଧରେ, ମହାଭାରତ ଯୁଦ୍ଧ ଚାଲିଛି, ଗୋଟେ ପଟେ କୌରବ ଅଛନ୍ତି, ଗୋଟେ ପଟେ ପାଣ୍ଡବ ଅଛନ୍ତି। ଯୁଦ୍ଧର ଦୁଇ ପାର୍ଶ୍ୱରେ ଦୁଇ ଯୋଦ୍ଧା ମାନେ, ବଡ ବଡ ଯୋଦ୍ଧା ମାନେ ଅଛନ୍ତି। ନିଜର କବଚ, ନିଜର ଅସ୍ତ୍ର ଶସ୍ତ୍ର କାଢି ଦେଇ ଧର୍ମରାଜ ଯୁଧିଷ୍ଠିର ଚାଲି ଚାଲି କରି ଯାଉଛନ୍ତି କୌରବଙ୍କ ପକ୍ଷକୁ। ସମସ୍ତେ ଦେଖି କହୁଛନ୍ତି, ଦେଖ ଦେଖ, ବୋଧହୁଏ ଭୀରୁତା ପ୍ରକାଶ କଲେ, ହାରିବେ ବୋଲି ଏତେ ବଡ ଆୟୋଜନ କଲେ ଯୁଦ୍ଧ କରିବେ ବୋଲି, ପୁଣି ହାରିବେ ବୋଲି ଜୀବନକୁ ଭୟ କରି ଯାଉଛନ୍ତି, ବୋଧହୁଏ କ୍ଷମା ମାଗିବେ, ଶରଣାଗତି ଲାଭ କରିବେ, ଯୁଦ୍ଧ ସମାପ୍ତ ହେଇଯାଉ ବୋଲି କହିବେ ବୋଧହୁଏ। ଧର୍ମରାଜ ଯୁଧିଷ୍ଠିରଙ୍କ ପଛେ ପଛେ ତାଙ୍କର ଭାଇମାନେ ମଧ୍ୟ ଚାଲିଛନ୍ତି। ଯାଇକି ପହଞ୍ଚିଗଲେ ପିତାମହ ଭୀଷ୍ମଙ୍କ ପାଖରେ ଏବଂ ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚି ଯାଇ ତାଙ୍କ ପାଦ ତଳେ ନତମସ୍ତକ ହେଇ ପ୍ରଣାମ କଲେ। କହିଲେ, ହେ ପିତାମହ, ଆମେ ଆମ ଜୀବନରେ ଅଳ୍ପ ବୟସରୁ ଆମେ ଯାହା ବି କରିଛୁ ଆପଣଙ୍କୁ ପଚାରିକି ହିଁ କରିଛୁ। ଆଉ ଯେତେବେଳେ ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଯାଉଛୁ, ଗୋଟେ ଧର୍ମ କାର୍ଯ୍ୟ କରିବା ପାଇଁ ଯାଉଛୁ, ଯଦି ଆମେ ଗୁରୁଜନଙ୍କର ଆଶୀର୍ବାଦ ନ ନେବୁ କେମିତି ହବ? ଆପଣ ଆମକୁ ଆଶୀର୍ବାଦ କରନ୍ତୁ। ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ କଣ ଆଶୀର୍ବାଦ କରିବି, ମୁଁ ମଧ୍ୟ ଜାଣିପାରୁନି, ମୁଁ କଣ ଆଶ୍ଚର୍ଯ୍ୟ କରିବି, ଆଶୀର୍ବାଦ ମୁଁ କଣ କରିବି? ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନ ତ ମୁଁ ତମ ପକ୍ଷକୁ ଯାଇପାରିବିନି, କାରଣ ଯୋଉ ପକ୍ଷରେ ସିଂହାସନରେ ମୁଁ ତାକୁ ସୁରକ୍ଷା ଦେବା ପାଇଁ ମୁଁ ସେଇ ପକ୍ଷରେ ହିଁ ରହିବି। ଯୁଧିଷ୍ଠିର କହୁଛନ୍ତି, ପିତାମହ, ମୁଁ କଣ ସେଇ କଥା ମାଗିବା ପାଇଁ ଆସିଛି? ଆପଣ ସିନା କୌରବ ପକ୍ଷରୁ ପାଣ୍ଡବଙ୍କ ପକ୍ଷକୁ ଆସିପାରିବେନି, କିନ୍ତୁ ଗୋଟିଏ କଥା, ଆପଣ ସେଇ ପକ୍ଷରେ ରହିଥିଲେ ମଧ୍ୟ ଆପଣଙ୍କର ହୃଦୟ, ଆପଣଙ୍କର ଭାବ ଆମ ପକ୍ଷରେ ଥିବ। ପିତାମହ ଭୀଷ୍ମ କହୁଛନ୍ତି, ସତ କଥା, ମୁଁ ଯେତେ କ୍ରୋଧାନ୍ୱିତ ହେଇଯାଇଥିଲି ଯୁଦ୍ଧ କରିବା ପାଇଁ, କିନ୍ତୁ ତମ ଭିତରେ ଯୋଉ ନମ୍ରତା ଅଛି ଏବଂ ତମ ଭିତରେ ଯୋଉ ନମ୍ରତା, ତମେ ଯୋଉ ପ୍ରଣାମ କଲ, ସେ ପ୍ରଣାମରେ ମୁଁ ସବୁ କିଛି ଭୁଲି ଯାଇଛି। ଏତିକି କହିବି, ତମେ ବିଜୟୀ ଭବ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଦୁର୍ଯ୍ୟୋଧନ ପହଞ୍ଚିଗଲା, କହିଲା, କଣ ପିତାମହ ଆପଣ ଇଏ କି କଥା କଲେ? ଆପଣ ଆମ ପକ୍ଷରେ ରହିଲେ, କିନ୍ତୁ ଆପଣ ତାଙ୍କୁ ବିଜୟୀ ହବ ବୋଲି କହିଲେ। କହିଲେ ଯେତେ ଯାହା ହେଇଯାଉ ପଛେ, ମୁଁ କହୁଛି ପାଣ୍ଡବ ମାନଙ୍କର ଦିନକୁ 10,000 ସୈନ୍ୟ ମୁଁ ମାରିବି, କିନ୍ତୁ ସେ ପାଣ୍ଡବ ମାନଙ୍କୁ ମୁଁ ମାରିପାରିବିନି, କାରଣ ତାଙ୍କ ଭିତରେ ଯୋଉ ନମ୍ରତା ଅଛି, ଆଉ ସେଇ ନମ୍ରତା ହିଁ ଶୁକଦେବଙ୍କ ପାଖରେ ଥିଲା। ଯେତେ ଜ୍ଞାନୀ ହେଲେ କଣ ହବ, ସେଇ ନମ୍ରତା ବଳରେ ତାଙ୍କ ପାଦ ତଳେ ପ୍ରଣାମ କଲେ ପିତା, କିନ୍ତୁ ଆନନ୍ଦର ସହିତ ତାଙ୍କୁ ଆଲିଙ୍ଗନ କଲେ। ପିତା କହୁଛନ୍ତି, ହେ ପୁତ୍ର, ମୁଁ ତୁମକୁ ଅନେକ ଦିନ ହେଲା ଦେଖିନଥିଲି, ମୁଁ କେତେ ବ୍ୟାକୁଳତାର ସହିତ ତୁମକୁ ଖୋଜୁଥିଲି, ତମେ ଠିକ ଅନୁଭବ କରିପାରିଥିବ, କିନ୍ତୁ ମୁଁ ଜାଣିଥିଲି ଗୋଟିଏ କଥା, ତୁମେ ମୋହ ମାୟା ଭିତରେ ନାହଁ, ତୁମେ ଗୋଟିଏ ଭାବରେ ଅଛ, ସେଇ କୃଷ୍ଣଙ୍କର କଥା ଭିତରେ ଅଛ। ଆଉ କୃଷ୍ଣଙ୍କ କଥା ଭିତରେ, କୃଷ୍ଣଙ୍କ ଭାବ ଭିତରେ ଏ ସଂସାରରେ ଯୋଉମାନେ ଥାନ୍ତି ସେମାନେ ହଉଛନ୍ତି ଶ୍ରେଷ୍ଠ। ତେଣୁକରି ତମେ ମଧ୍ୟ ଶ୍ରେଷ୍ଠ। ଆଉ ମୁଁ ତମକୁ କି କଥା କହିବି? କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଇଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ।
ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ।
କୃଷ୍ଣ ଚରିତ୍ର ପରଶଂସି ପ୍ରକାଶ କଲେ ବ୍ରହ୍ମ ଋଷି।
କୃଷ୍ଣ ଚରିତ ପରଶଂସି ପ୍ରକାଶ କଲେ ବ୍ରହ୍ମ ଋଷି।
ଏଇ ଯେ କୃଷ୍ଣଙ୍କର ଚରିତ୍ରର କଥାକୁ ପ୍ରଶଂସା କରି କହିବା ପାଇଁ ତାଙ୍କ ପୁତ୍ରଙ୍କ ପାଖରେ ଆଜି ହାତ ଯୋଡୁଛନ୍ତି। କହିଲେ, ମୁଁ ଅନେକ କଥା ତ ମୁଁ କହିବି ସତ, କିନ୍ତୁ କଥା କହିବା ପୂର୍ବରୁ ଗୋଟିଏ କଥା, ତମ ଭିତରେ ଭାବ ସୃଷ୍ଟି ହେଇଗଲାଣି କୃଷ୍ଣଙ୍କ ପ୍ରତି, କିନ୍ତୁ ଭାବରେ ଗ ଆସିବେ, ଗୁରୁ ଆସିବେ। ତମେ ଯଦି ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ବର୍ତ୍ତମାନ ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଅନେକ ଜ୍ଞାନ ଧନ ସବୁ ଥିଲେ ମଧ୍ୟ ବ୍ୟାସଦେବଙ୍କ ପାଖରେ, ଯିଏ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, କିନ୍ତୁ ସିଏ ତାଙ୍କ ପୁତ୍ରକୁ କଣ କହୁଛନ୍ତି? କହିଲେ, ପୁତ୍ର, ତୁମ ମୋ ପାଖରେ ଜ୍ଞାନ ଅଛି, ତୁମେ ମୋ ପାଖରୁ କୃଷ୍ଣଙ୍କର କଥା, କୃଷ୍ଣଙ୍କର ପ୍ରଶଂସାର କଥା ତୁମେ ଶୁଣିବା ପାଇଁ ଆସିଛ, କିନ୍ତୁ ଗୋଟିଏ କଥା, ତୁମେ ସିନା ମୋ ପାଖକୁ ଶୁଣିବା ପାଇଁ ଆସିଛ, ତା ପୂର୍ବରୁ ତୁମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଚିନ୍ତା କରୁଛେ କଣ ନା, ମୋ ପୁଅ ଯୋଗ୍ୟବାନ ହେଇଗଲାଣି, ମୁଁ ତା ପାଇଁ, ପୁଅ ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ 2-3 ତାଲା, 4 ତାଲା, 5 ତାଲା କୋଠା କରିଦେବି, ତୋ ପାଇଁ ବ୍ୟାଙ୍କରେ ବାଲାନ୍ସ ରଖିଛି, ଇଏ ରଖିଛି, ସିଏ କରିଛି। କିନ୍ତୁ ଜଣେ ଉତ୍ତମ ପିତା ସେ ତା ପୁତ୍ର ପାଇଁ ଗୋଟିଏ ଚିନ୍ତା କରୁଛି ଯେ ମୋ ପୁତ୍ରକୁ ମୁଁ ସଂସ୍କାର ଦେବି, ମୋ ପୁତ୍ରକୁ ମୁଁ ଧର୍ମ ଦେବି, ଯୋଉ ଧର୍ମ ଦ୍ୱାରା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଆପଣମାନେ ଗୋଟିଏ କଥାକୁ ମନେ ରଖନ୍ତୁ ଯେ ଧର୍ମ ଏଭଳି ଏକ ପୋତ, ସେ ପୋତକୁ ଗଢ଼ିଛନ୍ତି କଣ ନା ଏ ସଂସାର ବାରିଧି। ଏ ସଂସାର ହଉଛି ଗୋଟେ ବିରାଟ ବଡ ସମୁଦ୍ର। ଏଠି ଆମେ ସମସ୍ତେ ଖାଲି ଉବୁଟୁବୁ ହଉଛେ। ଯେତେବେଳେ ବୁଡି ଯାଉଛେ, ସେତେବେଳେ ନିଶ୍ୱାସ ନେଇ ଅଣନିଶ୍ୱାସିତ ଅନେକ ଦୁଃଖ ଅନୁଭବ କରୁଛେ। ପୁଣି ଯେତେବେଳେ ଉଠି ଯାଉଛେ, ବାହାରେ କେତେ ଆନନ୍ଦ ଲାଗୁଛି। ଆମେ ଏଇ ଦ୍ୱନ୍ଦ୍ୱ ଭିତରେ, ଆମେ ଭବ ଜଳଧି ଭିତରେ ରହୁଛେ। ପ୍ରିୟ ସଜ୍ଜନ, ଆଉ ସେଇଥିପାଇଁ ଏ ସେବକ ଗୋଟେ ଛୋଟିଆ ଗପଟିଏ କହିବ। ଇଏ ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଯାହା ଘଟୁଛି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏ ସଂସାର ବାରିଧି।
ଏବଂ ଧର୍ମ ଭଳି ଗୋଟିଏ ପୋତକୁ ଗଢ଼ିଛନ୍ତି ସଂସାରରୁ ପାରିବା ପାଇଁ। ପ୍ରିୟ ସଜ୍ଜନ, ଛୋଟିଆ ଗପଟି ଆପଣ ମନ ଦେଇ ଟିକେ ଶୁଣିବେ ଟିକେ।
ହଠାତ୍ ଜଣଙ୍କ ଘରେ ଆସିକି କବାଟ ଠକ୍ ଠକ୍ କରି ବାଡ଼େଇଲେ। କବାଟ ଯୋଉ ଠକ୍ ଠକ୍ କରି ବାଡ଼େଇଲେ, ସେ କବାଟ ଖୋଲିଲେ। ତାଙ୍କ ଘରେ ଆସିକି ପୁଲିସ ଆସିକି ପହଞ୍ଚି ଯାଇଥିଲେ। ଇଏ ଯୋଉ ବେଶ ଦେଖିଲା, ଦେଖି ଭୟଭୀତ, କାରଣ ସମସ୍ତେ ଦେଖିବ ଅଧିକାଂଶ ପୁଲିସ ଡ୍ରେସକୁ ଦେଖିଲେ ଭୟଭୀତ ହେଇଯାଆନ୍ତି। ଆଉ ସେ ପୁଲିସ ଡ୍ରେସ ଦେଖି ଭୟଭୀତ ହେଇଗଲେ। ପଚାରିଲେ, କହିଲେ ଆପଣ କୁଆଡ଼େ ଆଇଛନ୍ତି? ନା ତୁମ କାଲି ତୁମେ ଯଥା ସମୟରେ ତମେ ଯାଇକି ଆମ ଫାଣ୍ଡିରେ ଯାଇକି ପହଞ୍ଚିବ। ଇଏ ବଡ଼ ଆଶ୍ଚର୍ଯ୍ୟ କଲେ, କି କଥା, ମୁଁ କାଲି ଫାଣ୍ଡିରେ ପହଞ୍ଚିବି? କହିଲେ ହଁ, ତମେ ଫାଣ୍ଡିରେ ପହଞ୍ଚିବ। ପୁଲିସ ତାଙ୍କର କହିଦେଇ ପଳେଇଲେ। କହିଛି ମାନେ ପହଞ୍ଚିବାକୁ ପଡ଼ିବ, ଏଠି ତ ଆଇନ ହାତ ଲମ୍ବା, କେହି ତ ଖସି ପାରିବେନି। ଇଏ ବ୍ୟକ୍ତି ଜଣକ କଣ କଲେ, ଆପଣମାନେ ଜାଣିଥିବେ, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ସମସ୍ତେ ଯଦି କିଛି ଗୋଟେ ଥାନାରେ କେସ୍ ଆସିକି ପହଞ୍ଚି ଯାଇଛି, ଆମେ ଆମ ବନ୍ଧୁମାନଙ୍କୁ ଆଗେ ଖୋଜୁ। ଆମେ ସେ ବନ୍ଧୁମାନଙ୍କୁ ଏଇଥିପାଇଁ ଆମେ ଖୋଜୁ ଯେ ଆମ ବନ୍ଧୁ ହିଁ ଆମକୁ କେମିତି ସାହାଯ୍ୟ କରିବେ। ଆଉ ସେ ବନ୍ଧୁଙ୍କ ଭିତରୁ ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ତିନୋଟି ବନ୍ଧୁ ସଂସାରରେ ଅଛନ୍ତି। ଗୋଟିଏ ହେଲା ଧନ ବନ୍ଧୁ, ଆଉ ଗୋଟିଏ ହେଲା ଜନବନ୍ଧୁ, ଆଉ ଗୋଟିଏ ହେଲା ଧର୍ମ ବନ୍ଧୁ। ଆଗେ କଣ କରିବା ଆମେ? ଆଗେ ଯାଇକି ଆଗେ ଧନ ଖୋଜିବା, ଗଡରେଜରେ କୋଉଠି ପଇସା ଅଛି, କେତେ ମୋ ପାଖରେ ଅଛି, କାରଣ ଓକିଲ ଧରିବା ପାଇଁ ପଡ଼ିବ, ବେଲ ପାଇବା ପାଇଁ ପଡ଼ିବ। ଧନ ବନ୍ଧୁ ଖୋଜିଲା। ଇଏ ଧନ ବନ୍ଧୁ ତାଙ୍କର କହିଲେ ସତ କଥା ହେଲା, ମୁଁ ସେ ଦ୍ୱାର ପାଖରେ ମାନେ ଗେଟ୍ ପାଖରେ, ଗେଟ୍ ଭିତରକୁ ବାପା ମୁଁ ନ ଯାଇପାରେ, କାରଣ ଆଇନ ହାତ ବହୁତ ଲମ୍ବା, ମୁଁ ସେ ଭିତରକୁ ଆଉ ଯିବିନି। କହିଲା ଆରେ ତତେ ମୁଁ କେଡ଼େ ସଞ୍ଚୟ କରିକି ମୋ ତକିଆ ତଳେ ଦେଇକି ରଖିଥିଲି, କେତେ ନ ଖାଇ ପିଇକି ରଖିଥିଲି, କେତେବେଳେ ଗଡରେଜ ରଖିଥିଲି। କାରଣ ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ସୁଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଯେଉଁ ଧନକୁ ଆପଣ ଅନ୍ୟକୁ ଦୁଃଖ ଦେଇକି ରଖିଛନ୍ତି, ଯେଉଁ ଧନକୁ ଆପଣ ଦୁଃଖ ପାଇକି ମଧ୍ୟ ରଖିଛନ୍ତି, ସେ କେମିତି ହବ? କାରଣ ଆପଣ ସୁଖ ପାଇଲେନି, ସୁଖ ଆପଣମାନେ ପାଉଛନ୍ତି। ବର୍ତ୍ତମାନ କେମିତି ପାଉଛନ୍ତି ନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି।
ଇଏ ଧନ କେମିତି ନା ଧନ ଅର୍ଜନେ ଧର୍ମ କରି। ବର୍ତ୍ତମାନ ଏଇ ଯୋଉ ଧନ ରଖିଥିଲା, ଧନ ବନ୍ଧୁ କହିଲା ସତ କଥା, ମୁଁ ସେ ଗେଟ୍ ଆଗକୁ ଆଉ ଯିବି, ରହିଗଲା। କହିଲା ତା ଭରସା ଛାଡ଼ିଗଲା। ଆପଣ ଧନ ସମ୍ପତ୍ତି ଯେତେବେଳେ ପାରିଲେନି, ଆପଣ ଧନ ସମ୍ପତ୍ତିରେ କେସ୍ ପାରିଲେନି, ଆପଣ କୋଉଠି ଯିବେ? ବନ୍ଧୁବାନ୍ଧବଙ୍କ ପାଖକୁ ଯିବେ। କୋଉ ବନ୍ଧୁବାନ୍ଧବ ପାଖକୁ ଯିବେ ନା ଜନବନ୍ଧୁ, ପୁଅ, ଝିଅ, ଜୋଇଁ। ଅଧିକାଂଶ ଜୋଇଁକୁ ଖୋଜନ୍ତି, ପୁଅକୁ ଖୋଜନ୍ତି, ସମସ୍ତଙ୍କ ପାଖକୁ ଯାଇ ପହଞ୍ଚିଗଲେ। କହିଲେ ବାପା ସତ କଥା ହେଲା, ଆମେ କ'ଣ ଜାଣନ୍ତୁନି, କିନ୍ତୁ ସେ ଗେଟ୍ ପର୍ଯ୍ୟନ୍ତ ଆପଣ ହେଇଥିଲୁ, ଆଉ ଆଗକୁ ଆମେ ଯାଇପାରିବୁନି। କହିଲା ଇଏ କି କଥା, ଆରେ ମୋ ପାଖରେ ଯେତେ ଟଙ୍କା ଥିଲା ମୁଁ ସବୁବେଳେ ତୋ ପାଇଁ ପ୍ରଚେଷ୍ଟା କରୁଥିଲି, ତୁ କଣ ଲୁଗା ଖଣ୍ଡେ ଦେବି, ବାହାଘରକୁ ତତେ ମୁଁ ବଡ଼ ସୁନା ଚେନ୍ ମୋ ଜୋଇଁକି ଦେବି ବୋଲି ଭାବିଥିଲି। ଏ ସବୁ କଥା ମୁଁ କରୁଛି, ସବୁ କଥା ମୁଁ କରିଛି ମଧ୍ୟ, କେତେବେଳେ କୋଉ ସମୟରେ ତୋ ପାଖରେ ନ ପହଞ୍ଚି। ଝିଅ ତୁ ଯେତେବେଳେ ମତେ ଫୋନ କଲୁ ମୁଁ ତୋ ପାଖରେ ପହଞ୍ଚିଗଲି, ତୁ କିନ୍ତୁ ଏଇ ସମୟରେ ତୁ ମତେ କହୁଛୁ ଗେଟ୍ ପର୍ଯ୍ୟନ୍ତ ଯିବୁ, ଆଉ ଆଗକୁ ଯିବୁନି। କହିଲା କେମିତି କଥା? ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଏ ଜୀବ ଗଲା ବେଳେ ପରା ଗୋବିନ୍ଦ ସାରଥୀ। ଭାଇ ବୋଲ
ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି।
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲି ନଥିଲେ। ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା, ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା।
ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା, ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା।
ଇଏ ଜନବନ୍ଧୁ ଧନବନ୍ଧୁ ସମସ୍ତଙ୍କ ପାଖରେ ଥିଲା ସତ, କିନ୍ତୁ ସିଏ ଭୁଲି ନଥିଲା ଗୁରୁଙ୍କର ନାମକୁ। ଶେଷରେ ଯାଇକି ସେ ପହଞ୍ଚିଗଲା ଧର୍ମବନ୍ଧୁ ପାଖରେ। ଧର୍ମବନ୍ଧୁ ଦେଖୁ ଦେଖୁକା ଯିଏ ପ୍ରକୃତର ବନ୍ଧୁ ସିଏ ମୁହଁକୁ ଦେଖିକି କହିଦବ ନା କଣ ହେଇଛି କଣ ନାହିଁ। ଯିଏ ପ୍ରକୃତର ବନ୍ଧୁ ସିଏ ଜାଣିଦବ ନା କଣ ଖୋଜ ଖବର ରଖୁଥିବ ନା, ନହେଲେ କହିବ କଣ ତମେ କୋଉଦିନ କେତେ ଦିନ ଫୋନ ପାନ୍ ନାହିଁ ଆଉ କଣ ସବୁ ଇଏ କି କଥା ଏମିତି କହିବ ନା। କିନ୍ତୁ ଯିଏ ପ୍ରକୃତର ବନ୍ଧୁ ସିଏ ଧର୍ମବନ୍ଧୁ, ସିଏ ଦେଖିଲା ମାତ୍ରେ କହିଲା ମୁଁ ଜାଣିଛି ତମେ କୋଉଥିପାଇଁ ଆସିଛ, ଆଉ ତୁମେ ଯୋଉଥିପାଇଁ ଆସିଛ ମୁଁ ତୁମକୁ ହେ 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 ଦାମୋଦର ଏପାରି ସେପାରି ପାରି କର। ଆପଣ ଜାଣିଛନ୍ତି କାର୍ତ୍ତିକ ମାସରେ ଏଇ କୀର୍ତ୍ତନ କରାଯାଉଥିଲା, ହେ ହେ ଦାମୋଦର ଏପାରି ସେପାରି ପାରି କର। ସେ ଦାମୋଦର କିଏ ନା ଭଗବାନ କୃଷ୍ଣ। ଭଗବାନ କିଏ? କୃଷ୍ଣ ହଉଛନ୍ତି ସେ ଜଗତ ଗୁରୁ, ସେ ମନୁଷ୍ୟ ରୂପ ଧାରଣ କରି ଆସିଥିଲେ ସ୍ୱୟଂ ଭଗବାନ କୃଷ୍ଣ ତୁ ସ୍ୱୟଂ ଭଗବାନ। ସେ ଭଗବାନ ଆସିଥିଲେ ଗୁରୁଙ୍କ ରୂପ ଧରି। ଆଉ ସିଏ ସେଇ କଥା କହିଥିଲେ ଯୋଉ କଥାକୁ ଆମେ ଭୁଲିବା। ତାଙ୍କ ପାଖରେ ସିଏ କହିଲେ କୋଉଠି ଗେଟ୍ କଣ ସମସ୍ତେ ମନା କରିଦେଲେ, ମୁଁ ତତେ ଏପଟରୁ ସେପଟ, ସେପଟରୁ ଆଉ ଯେତେ ବାଟ, ଯେତେ ବାଟ ପର୍ଯ୍ୟନ୍ତ ଅଛି ମୁଁ ତୋ ସହିତ ଯିବି, ତତେ ମୁଁ କହୁଛି, ଆଉ ତୋର କଣ ଦରକାର କଣ କହୁଛୁ କହ, ମୋର ତୋର କଣ ଦରକାର ଅଛି ମତେ କହ, ମୁଁ କହୁଛି। କାରଣ ହେ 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 ଦାମୋଦର ଏପାରି ସେପାରି ପାରି କର,
ହେ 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 ଦାମୋଦର ଏପାରି ସେପାରି ପାରି କର।
ହେ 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 ଦାମୋଦର ଏପାରି ସେପାରି ପାରି କର।
ହେ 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 ଦାମୋଦର ଏପାରି ସେପାରି ପାରି କର।
ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ, ଏଇ ଦାମୋଦର ପାଇଁ ରାଧେ, ଏଇ ଦାମୋଦର ପାଇଁ।
ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ, ଏଇ ଦାମୋଦର ପାଇଁ ରାଧେ, ଏଇ ଦାମୋଦର ପାଇଁ।
ହେ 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 ଦାମୋଦର ଏପାରି ସେପାରି ପାରି କର,
ହେ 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 ଦାମୋଦର ଏପାରି ସେପାରି ପାରି କର।
ହେ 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 ଦାମୋଦର ଏପାରି ସେପାରି ପାରି କର।
ହେ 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 ଦାମୋଦର ଏପାରି ସେପାରି ପାରି କର।
ଇଏ ଧର୍ମବନ୍ଧୁ କହିଲା ଯେ ମୁଁ ତମ ସହିତ ଯିବି। ପ୍ରିୟ ସଜ୍ଜନ ଦେଖନ୍ତୁ ଇଏ କେମିତି କଥା ଆପଣମାନେ ଜାଣନ୍ତୁ। ଏ ଆମ ଜୀବନରେ ଏ ତିନୋଟି ବନ୍ଧୁ ଅଛନ୍ତି ସବୁବେଳେ। ଯେତେବେଳେ ଆମକୁ ଯମ ଡାକରା ଦେଲା ଯିବା ପାଇଁ, ସେତେବେଳେ ଆମେ ଯେତେବେଳେ ଯିବା ଦେଖିବେ ସବୁ ଭାଇ ବନ୍ଧୁମାନେ କଣ କରିବେ, ଧନ ସେଇ ଗେଟ୍ ପର୍ଯ୍ୟନ୍ତ ଯିବ, କାରଣ କାଠ ମାଟି ଟିକେ ଦରକାର ହବ, କି ପୋତାପୋତି କିମ୍ବା କଦଳୀ ଚୁଡ଼ା ମୁଡ଼ା ଏସବୁ ପାଇଁ ଦରକାର ହବ, ପୁରୀ ଏସବୁ ପାଇଁ ଦରକାର ହବ, ସିଏ ସେଇ ଗେଟ୍ ପର୍ଯ୍ୟନ୍ତ ମାନେ ମଶାଣି ପର୍ଯ୍ୟନ୍ତ। ଇଏ ଜନବନ୍ଧୁ ସିଏ କାନ୍ଦି କାନ୍ଦିକା ଯିବେ ସେଇ ଗେଟ୍ ପର୍ଯ୍ୟନ୍ତ। ଆଉ ରହିଲେ ଇଏ ଧର୍ମ ବନ୍ଧୁ, ଯାହାକୁ ଆପଣ ଦେଖିପାରୁନାହାନ୍ତି, ଯାହାକୁ ଆପଣ ଅବହେଳା କରୁଛନ୍ତି, ଯାହା ପାଇଁ ଧନ ସମୟ କିଛି ବି ଦଉନାହାନ୍ତି, ସିଏ କିନ୍ତୁ କଣ କରିବେ? ସିଏ କିନ୍ତୁ ତମକୁ ଛାଡ଼ିବେନି। ସିଏ ଆପଣଙ୍କ ସହିତ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସବୁବେଳେ ଯିବେ। ସେଇଥିପାଇଁ କହିଛନ୍ତି ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକ, ସେଇଥିପାଇଁ ପରା ସେ କହିଛନ୍ତି ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି,
ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି,
ଏ ଜୀବନ ନିଶ୍ଚିତ,
ଏ ଜୀବନ ଅନିଶ୍ଚିତ।
କେ ଜାଣି କାହାର ଆଜି ମୃତ୍ୟୁ କାଳ
କେ ଜାଣି କାହାର ଆଜି ମୃତ୍ୟୁ କାଳ
ହୋଇଯିବ ଉପସ୍ଥିତ।
ହୋଇଯିବ ଉପସ୍ଥିତ।
ଯେ ପ୍ରକୃତର ପିତା, ସେ ପିତା ହିଁ ତାଙ୍କ ପୁତ୍ରକୁ ଗୋଟିଏ ଶିକ୍ଷା ଦଉଛନ୍ତି, ତୁମେ ଯାଅ ଗୁରୁ ଗ୍ରହଣ କର ଏବଂ ଗୁରୁଙ୍କ ଠାରୁ ତମେ ସବୁ କିଛି ପାଇଯିବ। ଜ୍ଞାନ ତ ସବୁ ପାଇଯିବେ, କିନ୍ତୁ ଜୀବନରେ ଯୋଉ ସଂସ୍କାର, ସେ ସଂସ୍କାର ହିଁ ଜୀବନରେ ଗୁରୁ ଦେବେ, ନଚେତ ଗୁରୁଜନ ଦେବେ। ଜଣେ ଉତ୍ତମ ପିତା, ସେ ତାଙ୍କୁ ଧନର ଲୋଭ ଦେଖେଇ ନାହାନ୍ତି। ସେ କହୁଛନ୍ତି ଧନ ହଉଛି, ଧର୍ମ ହଉଛି ସବୁଠାରୁ ବଡ ଧନ। ତାଙ୍କୁ ଧର୍ମର ବାଟ ଦେଖେଇଛନ୍ତି, ତାଙ୍କୁ ଭଲ କଥା କୁହାଇବା ଶିଖେଇଛନ୍ତି, ଗୁରୁଙ୍କର ମାର୍ଗ ଦେଖେଇ ଦେଇଛନ୍ତି। ଏ ତ ହଉଛନ୍ତି ପିତା। ପିତା ଯୁଆଡେ ଯାଉ, ପୁତ୍ର ଯୁଆଡେ ଯାଉ, ସେ ଆପେ ଆପେ ସୁରକ୍ଷିତ ପାଇଯିବ। ଟଙ୍କା ନେଇକି ସୁରକ୍ଷା ପାଇଲାଣି। କେତେ କେତେ ଟଙ୍କା ରଖିକି ମଧ୍ୟ ସେ ଜେଲକୁ ଯାଉଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ଯଦି ସଂସ୍କାର ପାଇଥାନ୍ତେ, ନିଶ୍ଚିତ ଭାବରେ ନିଜର ସୁରକ୍ଷା ନିଜେ କରିପାରନ୍ତେ। ଏ କଥା କେବଳ ଏ ସେବକ ପାଇଁ ନୁହଁ, କଥା କେବଳ ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏ କଥା। ପ୍ରିୟ ସଜ୍ଜନ, ପିତା ତାଙ୍କୁ ପଠେଇଦେଲେ। ପୁତ୍ର ଚାଲିଲେ ଗୁରୁଙ୍କ ପାଖକୁ, ଆଉ ଗୁରୁଙ୍କ ପାଖରୁ ସେ ଜ୍ଞାନ ପାଇବେ, ଗୁରୁଙ୍କ ପାଖରୁ ସେ ମନ୍ତ୍ର ପାଇବେ, ଦୀକ୍ଷା ପାଇବେ। ଶିକ୍ଷା ଦୀକ୍ଷା ହିଁ ଜୀବନରେ ଗୁରୁ ହିଁ ଦେବେ। ଆଉ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ସିଏ ହଉଛନ୍ତି ରାଜା ଜନକ। ଆଉ ରାଜା ଜନକ ହିଁ ତାଙ୍କୁ ଶିଷ୍ୟ ଭାବରେ, ଏଭଳି ଶିଷ୍ୟ କିଏ ପାଇବା ପାଇଁ ଚେଷ୍ଟା ନ କରିବ? ଗୁରୁ ଚାହୁଁ, ଶିଷ୍ୟ ବି ଚାହୁଁ। ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ତାଙ୍କୁ ଯେଉଁ ଦୀକ୍ଷା ଶିକ୍ଷା ଦେବା କଥା ଦେଲେ ଏବଂ କହିଲେ, ତୁମେ ଯାଅ, ତୁମ ପିତା ଯୋଉ କୃଷ୍ଣଙ୍କର କଥା ରଖିଛନ୍ତି ସେ କୃଷ୍ଣଙ୍କର କଥା ଶ୍ରବଣ କରିବ। ଚାଲିଗଲେ ପିତାଙ୍କ ପାଖକୁ। ଦେଖ, ଯିଏ ଗୁରୁ ସେ ପିତାମାତାଙ୍କର ସେବା କରିବାର କଥା କହିବ, ଯିଏ ପିତା ସେ ଗୁରୁଙ୍କର ପଥ ଦେଖେଇଦବ। ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ।
ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ।
ଇଏ ମାତା ପିତା ହଉଛନ୍ତି ଆମ ଜୀବନରେ ଶ୍ରେଷ୍ଠ ଗୁରୁ, ଆଉ ଶ୍ରେଷ୍ଠ ଗୁରୁ ହିଁ ଦେଖେଇଦେବେ। କୋଉ ଗୁରୁ ଦେଖିବେ? କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ।
କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ।
ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ ଜୟ।
ସଦ୍ଗୁରୁ ମୋକ୍ଷ ଗୁରୁ ସଦ୍ଗୁରୁ ଜୟ ଜୟ।
ଏ ଭାଗବତରେ ସେଇଥିପାଇଁ କହିଛନ୍ତି ଗୋଟିଏ କଥା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଏ ଯୁଗକୁ ଯୁଗ ସେଇଭଳି ଭାବରେ ଗୁରୁମାନେ ଆସୁଥିବେ, ଆମକୁ ଶିକ୍ଷା ଦୀକ୍ଷା ଦେଇ ଚାଲିଥିବେ। ମୋ ଜୀବନରେ ଯେଉଁ ଗୁରୁଙ୍କୁ ଏ ସେବକ ପାଇଛି, ବିଶ୍ୱ ପ୍ରେମୀ ବଳିଆ, ଅଳ୍ପ ବୟସ ହେଇଥାଏ। ଏଇଠି ଏଇ ସ୍ଥାନରେ ଏଇ ପୀଠରେ ଆପଣ ଯୋଉ ଶିଶୁନନ୍ଦଙ୍କର ଦର୍ଶନ ଆପଣ କରିକି ଗଲାବେଳେ ଯିବେ, ଆଉ ସେଇ ଶିଶୁନନ୍ଦଙ୍କ ପାଖରେ ଦିନେ ବିଶ୍ୱ ପ୍ରେମୀ ମୋର ଗୁରୁଦେବ ବଳିଆ ପହଞ୍ଚିଗଲେ। ଆଉ ଗୁରୁଦେବ ଆସନ୍ତି କାହିଁକି ନା ସଂସାରର ଆମର କଲ୍ୟାଣ ପାଇଁ ଆସନ୍ତି, ଆମକୁ ପ୍ରକୃତ ଉଚିତ ମାର୍ଗ ଦେଖାନ୍ତି। ଠାକୁରଙ୍କ ପାଖରେ ପହଞ୍ଚିକି ଗୁରୁଦେବ, କାରଣ ଗୁରୁ ଇଷ୍ଟାଭିମୁଖୀ କରିବା ପାଇଁ ପ୍ରତିଟି ସମୟରେ ପ୍ରଚେଷ୍ଟା କରନ୍ତି, ତାଙ୍କରି ପାଖରେ ପ୍ରାର୍ଥନା କରନ୍ତି। ଗୁରୁଦେବ ହାତ ଯୋଡ଼ିଦେଲେ। ଆପଣ ବି ଦେଖନ୍ତୁ, ଗୋଟିଏ କଥା ଆପଣ ମନେ ରଖିଥିବେ ପ୍ରିୟ ସଜ୍ଜନ, ଆପଣ ଯେଉଁ ପୀଠରେ ଆପଣ ବସିଛନ୍ତି, ଏଠି ହନୁମାନଙ୍କର ମନ୍ଦିର ଅଛି, ବୀର ବଜରଙ୍ଗୀଙ୍କର ମନ୍ଦିର ଅଛି, ଏଠି ଭକ୍ତଙ୍କର ମନ୍ଦିର ତଳେ ଅଛନ୍ତି, ଭଗବାନ ହଉଛନ୍ତି ଶିଶୁ ଅନନ୍ତ। ଏଠି ମଧ୍ୟ ଗୋଟିଏ କଥା ଏ ସେବକ କହିବ, ଯେତେବେଳେ ଆଜି ମଧ୍ୟ ସନ୍ଧ୍ୟାବେଳେ ଦେଖୁଥିଲି ସୁନ୍ଦର ଭାବରେ ମୋ ଭାଇମାନେ ଆନନ୍ଦର ସହିତ ସଂକୀର୍ତ୍ତନ କରୁଥିଲେ, ନାମ କରୁଥିଲେ, ସେଇ ନନାଙ୍କୁ ମଧ୍ୟ କହିବି, ସେଇ ସଂକୀର୍ତ୍ତନ ଆଳତି ସହିତ ସମସ୍ତେ ଆପଣମାନେ ସଂକୀର୍ତ୍ତନ ଆଳତି ନେଇକି କିଛି ସମୟ ପାଇଁ ଉପରେ ଶିଶୁନନ୍ଦଙ୍କ ପାଖକୁ ଯିବେ, ସେଇଠି ପୁଣି ଆସିବେ। କାରଣ ଭକ୍ତ ଏଠି ପୂଜା ପାଇବ, ଭଗବାନ କଣ ପୂଜା ପାଇବେ? ଭକ୍ତ ଭଗବାନ ଏକା ସାଥିରେ ପୂଜା ପାଇବେ, ଅଲଗା ଅଲଗା ନୁହେଁ, ଏକା ସାଥିରେ। ଭଗବାନଙ୍କ ପାଖରୁ ଆସିବ, ଭକ୍ତଙ୍କ ପାଖରେ ପହଞ୍ଚିବ, ନହେଲେ ଭକ୍ତ କଣ ଖୁସି ଯିବେ?
ଆମେ ଭାବର ସହିତ ଜାଣିଲେ ସେ ଜାଣିବା ନା ସେ ଖୁସି ଅଛନ୍ତି ନାହାନ୍ତି। ଆମେ ଯେତେ ବଡ଼ କଲେ କଣ ହବ, ସିଏ ବା ହୃଦୟରେ ଭଗବାନ ଧାରଣ କରନ୍ତି। ଚିରିକି ଦେଖେଇଦେଲେ ରାମଚନ୍ଦ୍ରଙ୍କୁ, ଆଉ ଶିଶୁ ଅନନ୍ତଙ୍କର ବିଗ୍ରହ ତ ଅଛନ୍ତି। ନୃସିଂହ, ରାମ, କୃଷ୍ଣ, ଚୈତନ୍ୟ, ଜଗନ୍ନାଥ, ହୃଦୟରେ ଶିବ ଅଛନ୍ତି। ଏଇ ଯୋଉ ପଞ୍ଚମୁଖରେ ଯୋଉ ଶିଶୁ ଅନନ୍ତ ଆବିର୍ଭାବ ହେଇଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅରିଲୋ ଗ୍ରାମରେ, ସେଥିପାଇଁ ମୋ ଗୁରୁଦେବ ସୁନ୍ଦର ଭାବରେ ଲେଖିଦେଇଛନ୍ତି, ଦେଖିଦେଲେ ତୁମ ରୂପ ଶିଶୁ ଅନନ୍ତ, ସବୁ ଦୁଃଖ ଯାଏ ହଜି।
ଦେଖିଦେଲେ ତୁମ ରୂପ ଶିଶୁ ଅନନ୍ତ, ସବୁ ଦୁଃଖ ଯାଏ ହଜି।
ଦେଖିଦେଲେ ମନେ ପଡ଼ିଗଲେ ତୁମ ରୂପ କାନ୍ତି।
ମନେ ପଡ଼ିଗଲେ ତୁମ ରୂପ କାନ୍ତି, ତୁମଠାରେ ଯାଏ ମଜି, ସବୁ ଦୁଃଖ ଯାଏ ହଜି। ଦେଖିଦେଲେ ତୁମ ରୂପ ଶିଶୁ ଅନନ୍ତ, ସବୁ ଦୁଃଖ ଯାଏ ହଜି।
ଆମମାନଙ୍କର ଦୁଃଖକୁ ହରଣ କରିବା ପାଇଁ, ଆମମାନଙ୍କର ଦୁଃଖକୁ ହଜେଇବା ପାଇଁ ଦିନେ ବିଶ୍ୱ ପ୍ରେମୀ ଭଳିଆ ଅଳ୍ପ ବୟସ ହେଇଥାଏ, ମାତ୍ର 21 ବର୍ଷରେ ଶିଶୁନନ୍ଦ ଆଗରେ ହାତ ଯୋଡ଼ିଛନ୍ତି, ସେଇ ରୂପ କାନ୍ତିର କରିଛନ୍ତି। ଆଉ ଚାରିପଟରେ ନିଆଁ ଜାଳିକି ଗୁରୁଦେବ ବସିଗଲେ ବିଶ୍ୱର ପ୍ରାର୍ଥନା ପାଇଁ, ଏବଂ ସ୍ୱତନ୍ତ୍ର ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ପ୍ରାର୍ଥନା ଆଇଲା ଆମର ସବୁ ଯେଉଁମାନେ ମନ୍ତ୍ର ନିଅନ୍ତୁ ଗୁରୁଙ୍କ ପାଖରୁ, ଯେଉଁମାନେ ମନ୍ତ୍ର ନ ନିଅନ୍ତୁ, ଆମେ କାହାକୁ ବାଧ୍ୟ କରିବା ଉଚିତ ନୁହଁ। ଆରଥର ଆସିଥିଲା ସେବକ, ଦେଖିଛି ଅନେକ ମନ୍ତ୍ର ନେଇଥିଲେ, ଏଥର ମଧ୍ୟ ଅନେକ ମନ୍ତ୍ର ନେବା ପାଇଁ ମତେ କହିସାରିଲେଣି ଯେ ଆମେ କେମିତି ମନ୍ତ୍ର ନେବୁ, କାରଣ ସମସ୍ତଙ୍କ ଭିତରେ ଏଭଳି ଗୋଟେ ଦ୍ୱନ୍ଦ୍ୱ ଆସିଯାଉଛି। ମୁଁ ଯାଇଥିଲି ଖୋର୍ଦ୍ଧା, ସେଠି ଯେତେବେଳେ ପହଞ୍ଚିଗଲି ଜଣେ ମତେ କହିଲେ 60 ପାଖାପାଖି, 60 ନୁହଁ ତ ତାଙ୍କର 82 ବର୍ଷ, ଆଉ ମୁଁ ମନ୍ତ୍ର ନେଇଥାନ୍ତି କ'ଣ କରିବା ପାଇଁ ପଡ଼ିବ? ମୁଁ କହିଲି ମନ୍ତ୍ର ନେଲେ କ'ଣ କିଛି ଦେବା ପାଇଁ ପଡ଼ିବ ବୋଲି ଆପଣଙ୍କୁ କିଏ କହିଲା? ସେ କଥା ଭୁଲ, ଇଏ ନବା ଦେବାର ଇଏ କ'ଣ ବେପାର ହେଇଛି ନବା ଦେବା? ଆପଣ ଶ୍ରଦ୍ଧାର ସହିତ ତାଙ୍କୁ ଯାହା ଦେବେ ତାଙ୍କ ପଦାରବିନ୍ଦରେ ତାହା ହେଉଛି ତମର ଦେବା, ତମେ ତାଙ୍କୁ କ'ଣ ଦେବ? ତାପରେ ଦ୍ୱିତୀୟ କଥା କହିଲି, କେବଳ ଯେଉଁଦିନ ଯାହା ସେଇଆ, କିନ୍ତୁ ଗୁରୁବାର ଦିନଟିକୁ ନିଷ୍ଠାର ସହିତ କଟେଇବେ, ଗୁରୁବାର ଦିନଟି ଆଇଁଷ ଖାଇବେନି, ଏତିକି କରିବେ। ଇଏ ଗୋଟିଏ ବାର ସେ ଚିନ୍ତା କଲେ, ଲୋ ବାପା, ଯଦି ଗୋଟିଏ ବାର ଯଦି କାଳେ ମୁଁ ଭୁଲିଗଲି ଯଦି ପାପ ହେଇଯିବ। ମୁଁ କହିଲି ଆପଣଙ୍କର ପିତାମାତା ଆପଣ କେତେ କେତେ ବଡ଼ ଭୁଲ କରନ୍ତି, ଆପଣଙ୍କୁ କ୍ଷମା ଦେଇନାହାନ୍ତି? କହିଲେ ହଁ ଦେଇଛନ୍ତି। ମୁଁ କହିଲି ଯେ ଜଗତର ପିତା ସିଏ କ'ଣ ଆମର ଗୋଟିଏ ଗୋଟିଏ ଭୁଲ କ୍ଷମା ଦେବେନି? ଆମେ ଯେତେବେଳେ ଆନ୍ତରିକତାର ସହିତ ସେବା କରିବା, ଆମେ ଆନ୍ତରିକତାର ସହିତ ଜଣକୁ ଗ୍ରହଣ କରିବା, ସେତେବେଳେ ଆପେ ଆପେ ଆମ ଭିତରେ କ'ଣ କରିବା କ'ଣ ନାହିଁ ଆପେ ଆପେ ଆସିଯିବ। କିଛି ମନ୍ତ୍ର ନେବା ପାଇଁ ହେଲେ ଅର୍ଥ ଦେବାକୁ ପଡ଼େ, ଶ୍ରଦ୍ଧା ଦେବାକୁ ପଡ଼େ। ଏବଂ କେବଳ ଗୁରୁବାର ଦିନଟିକୁ ଗୁରୁଙ୍କ ଉଦ୍ଦେଶ୍ୟରେ, ପରିବାରର କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏ ସେବକ ମଧ୍ୟ କହିଦଉଛି, ଏ ସେବକ ଗୋଟିଏ କଥା ଏଇଥିପାଇଁ କହୁଛି ଯେ ଆମର ବିଶ୍ରାମ ଦିନ 1 ତାରିଖ ଦିନ ଗୁରୁଦେବ ଆସିବେ, 2 ତାରିଖ ଦିନ ସକାଳେ, 2 ତାରିଖ ଦିନ ସକାଳେ ଯେଉଁମାନେ ଚାହିଁବେ ଗୁରୁଦେବଙ୍କର ଦର୍ଶନ କରିପାରିବେ ଏବଂ ସେଠି ମନ୍ତ୍ର ନେବେ। ଆଉ ଅନେକ ଯେଉଁମାନେ କହୁଛନ୍ତି ମନ୍ତ୍ର ନେବା କଥା, ଆମର ସେଠି ଆଗରେ ତ ଷ୍ଟଲ୍ ଖୋଲା ହେଇଛି, ବାବାଙ୍କର ଯେଉଁ ଉପାଦେୟ ପୁସ୍ତକ ମାନ ମିଳୁଛି, ସେଇଠି ଆପଣ ଅଛନ୍ତି, ମନୋଜ ଭାଇ ଅଛନ୍ତି ଏବଂ ମିଟୁ ଭାଇ ଅଛନ୍ତି। ଆପଣ ସେଇଠି ନିଜର ଆଡ୍ରେସ୍ ଏବଂ ନାଁ ଆପଣ ଏବେଠାରୁ ଦେଇଦିଅନ୍ତୁ। ଅନେକ ଏବେ ତେଣୁକରି ଆଗତୁରା ଆପଣ ନାଁ ନିଜର ନାମ ପଞ୍ଜୀକୃତ କରିଦିଅନ୍ତୁ, ନାମ ପଞ୍ଜୀକୃତ କରିଦିଅନ୍ତୁ। କାହିଁକି କହୁଛି ନା, ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଜୀବନରେ ଯେତେ ପାଇଲେ ବେନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଏ ଜନମ ଆଉ ଏଠି ସେଇ ଗୁରୁଦେବ ପ୍ରାର୍ଥନା କରୁଛନ୍ତି ଆଜି ତାଙ୍କରି ପାଖରେ ସେଇ ପ୍ରାର୍ଥନା ଆଜି ଚାରିଆଡ଼େ ନିଆଁ ଜଳୁଛି। ଗୋଟିଏ ପରସ୍ତ ଚମଡ଼ା ଉତୁରିଗଲା, ପୋଡ଼ିଗଲା। ସ୍ୱତଃପ୍ରବୃତ୍ତ ଭାବରେ ପ୍ରାର୍ଥନାଟି ଆଇଲା। ଏଇ ପ୍ରାର୍ଥନା ଏ ସେବକ ସହିତ ଆପଣମାନେ ମଧ୍ୟ କରନ୍ତୁ, ନହେଲେ ମନ ଦେଇକି ଶ୍ରବଣ କରନ୍ତୁ। ଭାଗବତର କଥା ଆମେ ସମସ୍ତେ ଜାଣିଛୁ। ଆଉ ଭାଗବତ କଣ? ଭବିଷ୍ୟ, ଅତୀତ, ବର୍ତ୍ତମାନର ତତ୍ତ୍ୱ। ଜୀବନର ତତ୍ତ୍ୱ ଯଦି ନ ଜାଣିବା, ଜୀବନର ମାର୍ଗ ଯଦି ନ ଜାଣିବା, ଏ ସେବକ ଅନେକ ଆଡ଼େ ଯାଉଛି। ଅନେକ କହିଲେ ଆମେ ଦେଖୁଛୁ ଅନେକ ପ୍ରବଚନ ଦଉଛନ୍ତି, ଅନେକ କହୁଛନ୍ତି, କିନ୍ତୁ ଆମକୁ ସମସ୍ତେ ଭଗବାନ କୃଷ୍ଣ ରାମ ସମସ୍ତଙ୍କ କଥା କହିଛନ୍ତି, ଆମେ ଶୁଣିଛୁ। ଆପଣ କିନ୍ତୁ କଥା ଭିତରେ ଗୋଟିଏ କଥା କହିଲେ ଆମକୁ ଭଲ ଲାଗିଲା। ଅନେକ ପ୍ରୋଗ୍ରାମ କ୍ୟାନସଲ କରିକି ଏଠି ଆସିଛି, ଆପଣମାନେ ଜାଣିଥିବେ, ମନୋଜ ଭାଇ ଜାଣିଛନ୍ତି, ମିଟୁ ଭାଇ ଜାଣିଛନ୍ତି, ସୁନୀଲ ଭାଇ ଜାଣିଛନ୍ତି। କେମିତି କାହିଁକି ଗୋଟିଏ କଥା ତାଙ୍କୁ ମୁଁ କହିଲି, ମୁଁ କହିଲି କଣ ଆପଣ ନୂଆ ଦେଖିଲେ ଯେ ମୁଁ ତ ଏତେ ଶ୍ଲୋକ ପଢିନି, ଏତେ ଜ୍ଞାନର କଥା କହିନି, କାହିଁକି କହିଲେ? କହିଲେ ସତ କଥା ହେଲା ସମସ୍ତେ ସବୁ କଥା କହିଦଉଛନ୍ତି, କିନ୍ତୁ ଆମ ଜୀବନରେ ଆମେ କେବଳ ପ୍ରତିବର୍ଷ ଶୁଆ ଭଳି ପଢି ପଢି ଆସୁଛୁ, କିନ୍ତୁ ଶୁଆରୁ ମାନେ ଶୁକ ପକ୍ଷୀରୁ ଆମକୁ ଶୁକ ଦେବେ କି କରୁନାହାନ୍ତି। କହିଲେ କଣ ଅଧିକ କହିଲି କି? କହିଲେ ସତ କଥା ହେଲା ଗୋଟିଏ କଥା ଆପଣ କହିଲେ, ଜୀବନର ମାର୍ଗ କଣ ହେବା ଦରକାର ସେଇ ମାର୍ଗକୁ ଆପଣ ଦେଖେଇ ଦଉଛନ୍ତି। ସମସ୍ତେ ପନ୍ଥ ଦେଖି, ପଥ କେହି ଦେଖେଇ ଦିଅନ୍ତି। ବିଶ୍ୱାବସୁ କଣ କଲେ? ପନ୍ଥ ଦେଖୁଥିଲେ, ପଥ ଦେଖୁନଥିଲେ। ପଥ କିଏ ଦେଖେଇବେ? ପଥ ସେଇମାନେ ଦେଖେଇବେ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ମୁଁ କହିଦେବି, କହିଲେ ଦେଖ କି କଥା, ମୁଁ କହିଦେବି ବର୍ତ୍ତମାନ ଦେଖ ଗୁରୁ ହଉଛନ୍ତି ଏଇଆ, ଜୀବନରେ ଏଇଆ ସେଇଆ। ଆରେ ଜୀବନ କିଛି ଅନୁଭବ କରିଗଲେ ସେଇ ଅନୁଭବର କଥା ନିଶ୍ଚିତ ଭାବରେ କହିବ। ଆଉ ସେ ଅନୁଭବର କଥା ଯେତେବେଳେ ଆପଣଙ୍କ କାନରେ ପଡ଼ିଯିବ, ଶହେରୁ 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 ଗୋଟିଏ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ଏ ଯୁବ ସମାଜ ନିଶ୍ଚିତ ଭାବରେ ଏ ବର୍ତ୍ତମାନ ଫେସବୁକରେ ଲାଇଭ୍ ଚାଲିଛି, ବର୍ତ୍ତମାନ ଅନେକ ଯୁବକମାନେ ମଧ୍ୟ ଦେଖୁଛନ୍ତି, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଦେଖୁଛନ୍ତି। କାହିଁକି? ସେମାନେ ସନ୍ଧ୍ୟା ସମୟକୁ ଅପେକ୍ଷା କରିଛନ୍ତି ଟିକେ ଗୋପାଳ ଭାଇଙ୍କ ପାଖରୁ ଟିକେ ଭାଗବତ କଥା ଶୁଣିବେ। କାହିଁକି ନା ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ପ୍ରିୟ ସଜ୍ଜନ, ଆପଣମାନେ ଭାବୁଥିବେ କଣ ଗୋପାଳ ଭାଇ କହୁଛନ୍ତି, ଇଏ କହୁଛନ୍ତି, କାରଣ ଏସବୁ ଅନୁଭୂତିର କଥା। ଆଉ ଭାବ ସୃଷ୍ଟି କରିବା, ଗୁରୁଙ୍କୁ ପାଇବା, ଜୀବନର ପ୍ରକୃତ ମାର୍ଗକୁ ବାଛିବା। ଆଉ ଗୁରୁଦେବ ସେଇଦିନ ଯୋଉ ପ୍ରାର୍ଥନା କରିଥିଲେ, ଆମେ ସେ ପ୍ରାର୍ଥନା ଟିକେ କରିବା ଉଚିତ। ଇଏ ବି ସେ ଭାଗବତ କଥା। ଆପଣ ଭାବନ୍ତୁନି ଇଏ କୋଉ କଥା ଭାଗବତ କଥା ନୁହେଁ, ଆପଣ ସବୁ ଜାଣିଛନ୍ତି। ଆପଣଙ୍କ ପ୍ରତିବର୍ଷ ଭାଗବତ, ଆର ଗତ ବର୍ଷ ସେବକ ଆସିଥିଲା କହିଛି, ଆପଣ ଶୁଣିଛନ୍ତି, କିନ୍ତୁ ଆମେ ତା ଭିତରେ ଯୋଉ ମାର୍ଗ ଦରକାର ସେ ମାର୍ଗଟାକୁ ଏ ସେବକ ଦେଖିବ। ସେଇ ପ୍ରାର୍ଥନା ଆପଣମାନେ ମଧ୍ୟ ପ୍ରତିଦିନ ପ୍ରଭାତରେ କରିବେ, ସନ୍ଧ୍ୟାରେ କରିବେ, ଯେତେ ଥର ଗୋଟିଏ ପ୍ରାର୍ଥନା କଲେ ଯଥେଷ୍ଟ। ସେଇ ପ୍ରାର୍ଥନା ଗୁରୁଦେବ କେମିତି ଆମ ପାଇଁ ପାଇଥିଲେ, କେତେ କଷ୍ଟ କରି ପାଇଥିଲେ, ଅଖିଆ ପିଆ ନିଆଁ ଜାଳିକି ବସୁଛନ୍ତି, ଧ୍ୟାନ ଦେଇକି ବସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା।
ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ପାଇଛନ୍ତି ଆମକୁ କାହିଁକି ଗଲେ ପ୍ରିୟ ସଜ୍ଜନ? ଏଇ କଥା ଗୋଟେ ଗୋଟେ ଲମ୍ବିବ ତ, ଆଉ କଥା ନ ଲମ୍ବିଲେ କେମିତି ହବ? କଥା ଆପେ ଆପେ ଲମ୍ବିବ। ଦେଖୁନାହାନ୍ତି, ଗୋଟିଏ କଥା ଆମେ କହିବା ଗୁରୁଦେବ ପାଇଲେ, ଗୋଟେ ଛୋଟିଆ କଥା ଦେଖନ୍ତୁ। କାରଣ ପିତା ଯିଏ ପ୍ରକୃତରେ ତାଙ୍କ ପୁତ୍ରକୁ ପଥ ଦେଖେଇବ ନା, ଆଉ ଯିଏ ହିତାକାଂକ୍ଷୀ ସିଏ ପ୍ରକୃତରେ ପଥ ଦେଖେଇବ ନା, ସିଏ ଖାଲି କହିବ ନେ ପିଜୁଳି ପ୍ରତିଦିନ ଗୋଟେ ଗୋଟେ ଘାସି ଖାଅ। ଆଉ ଯିଏ ପ୍ରକୃତର ମଣିଷ ସିଏ ବିଶ୍ୱାସରେ ଗଛ ଦେଖେଇଦେବ ନା, ଆଉ ମେଚେ ମନ ଇଚ୍ଛା ଯେମିତି ଖାଇବେ ନା। ଆଉ ଆପଣ ମତେ ନିଜର ବୋଲି ଭାବିଛନ୍ତି, ଆପଣ ମତେ ନିଜର ମଣିଷ ବୋଲି ଭାବିଛନ୍ତି, ଆଉ ଭାବିଛନ୍ତି ବୋଲି ଆର ବର୍ଷ ଆସିଥିଲେ ଏ ବର୍ଷ ଆସିଲେ, ତେଣୁକରି ମୁଁ ଆପଣଙ୍କୁ ଏମିତି ସେ ଗଛଟା ନ ଦେଖିବି, ଗଛ ଦେଖେଇକି ଯିବ ନା। ଆଉ ଆପଣମାନେ ଯେତେବେଳେ ସମୁଦ୍ର କୂଳକୁ ଯିବେ, ଯାଇକି ଖୋଜିବେ କଣ କରିବା କହିଲ, ମୋର ଗୋଟେ ମୁକ୍ତା ଦରକାର। ଆପଣଙ୍କୁ ଯଦି କିଏ ଆପଣଙ୍କ ପୁଅ କହି ଆପଣ କଣ ବୁଡ଼ିକି ଆଣିପାରିବେ? କେହି ଆଣିପାରିବେ? ଆମେ ଚାହିଁଲେ ଆଣିପାରିବେ କି? କିନ୍ତୁ ସମୁଦ୍ର ବୁଡ଼ାଇ ପାଖରେ ପହଞ୍ଚିଯିବା, ମୋର ଗୋଟେ ମୁକ୍ତା ଦରକାର, ଅତ୍ୟନ୍ତ ସରଳ ଭାବରେ କଥା। ସିଏ ବୁଡ଼ିବା ଜାଣିଛି, ବୁଡ଼ିକି ବାହାରିବା ଜାଣିଛି, ମୁକ୍ତା କୋଉଠି ଅଛି ଜାଣିଛି। ଆଉ ସେଇ ସଂସାର ସମୁଦ୍ରରେ, ଏଇ ସଂସାର ସମୁଦ୍ରରେ ଆମେ ବୁଡ଼ିକି ବାହାରି ପାରିବାନି, ଜଞ୍ଜାଳ ଜାଲ ଭିତରୁ ଆମେ ବାହାରି ପାରିବାନି, ଆମେ ପାଣିରେ ପହଁରା ଜାଣିନେ, ଆମେ ବୁଡ଼ିବା ଜାଣିନେ। ଜାଣିଛନ୍ତି ଗୁରୁ। ସେ ମୁକ୍ତା କଣ? ସମୁଦ୍ର ଭିତରେ ମୁକ୍ତା କଣ? ଆମ ଜୀବନର ମୁକ୍ତିର ମାର୍ଗ। ଆଉ ସେ ମୁକ୍ତିର ମାର୍ଗ ଆମକୁ ଗୁରୁ ଦେବେ। ଆଉ ସେଇଥିପାଇଁ ପାଣ୍ଡବମାନେ କେତେବେଳେ ବି ଛାଡ଼ି ନାହାନ୍ତି କୃଷ୍ଣଙ୍କୁ। ଛାଡ଼ିଛନ୍ତି? ଆପଣମାନେ ଜାଣିଛନ୍ତି ଛାଡ଼ିଛନ୍ତି? କେତେ କେତେ ଯାଇଛି, କେତେ କେତେ ବିପଦ ଯେ ନବ, ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା। କେତେ କେତେ ବିପଦ ପଡ଼ିଲା, କିନ୍ତୁ କୃଷ୍ଣ ଥିବାରୁ କିଛି ବାଧିନି ତାଙ୍କୁ। ଆଜି ସେଇ କୃଷ୍ଣ ଆଜି ମହାଭାରତ ଯୁଦ୍ଧ ପରେ ଚାଲି ଯାଉଛନ୍ତି। ପଚାରୁଛନ୍ତି ତାଙ୍କୁ ଗୋଟିଏ କଥା ପଚାରୁଛନ୍ତି ଭଗବାନ କୃଷ୍ଣ ଯେ ମୁଁ ଯାଉଛି। ବନ୍ଧୁବାନ୍ଧବକୁ ବିଦାୟ ଦେଲା ବେଳେ ଯେମିତି ସମସ୍ତେ ଛିଡ଼ା ହେଇଯାଆନ୍ତି, ସମସ୍ତେ ଯେମିତି ତାଙ୍କୁ ବାଟେଇ ଦେବା ପାଇଁ ଯାଆନ୍ତି, ସେଦିନ ମଧ୍ୟ ବାଟେଇ ଦେବା ପାଇଁ ଯାଇଥିଲେ। ଭଗବାନ କୃଷ୍ଣ କିଛି ବାଟ ଯାଇଛନ୍ତି, ଫେରି ଆସିଛନ୍ତି କୁନ୍ତୀଙ୍କ ପାଖକୁ। ପଞ୍ଚୁ ପାଣ୍ଡବ ମାନେ ଚିନ୍ତା କରୁଛନ୍ତି, ସମସ୍ତେ ଗୋଟିଏ ଗୋଟେ କଥା ଚିନ୍ତା କରୁଛନ୍ତି। ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ଯେହେତୁ ମୁଁ ଧାର୍ମିକ, ବୋଧେ କୌଣସି ଧର୍ମର କଥା ଆଲୋଚନା କରିବା ପାଇଁ ମୋ ପାଖକୁ ଆସୁଛନ୍ତି। ଭୀମ ଚିନ୍ତା କରୁଛନ୍ତି, ବୋଧେ ମୋ ସହିତ ଥଟ୍ଟା ପରିହାସ ପ୍ରଭୁ କରନ୍ତି, ବୋଧେ ଯିବା ବେଳେ ଟିକେ ଥଟ୍ଟା ପରିହାସ କରିବା ପାଇଁ ମୋ ପାଖକୁ ଆସୁଛନ୍ତି। ଅର୍ଜୁନ ଚିନ୍ତା କରୁଛନ୍ତି, ମୁଁ ହଉଛି ତାଙ୍କର ସଖା, ପ୍ରିୟ ବନ୍ଧୁ, ମତେ ବିଶ୍ୱରୂପ ଦେଖିଥିଲେ, ସେଇଥିପାଇଁ ମଧ୍ୟ ମୋ ପାଖକୁ ଆସୁଛନ୍ତି। ଗୋଟିଏ ପରେ ଗୋଟିଏ ସମସ୍ତେ ଚିନ୍ତା କରିଚାଲିଛନ୍ତି। ନକୁଳ ସହଦେବ ଚିନ୍ତା କରୁଛନ୍ତି, ବୋଧେ ଭବିଷ୍ୟତରେ କିଛି ଘଟିବ, କାଳେ ପଚାରିବା ପାଇଁ ଆସିଛନ୍ତି। ଆଉ ଦ୍ରୌପଦୀ ଚିନ୍ତା କରୁଛନ୍ତି, ଯାହାଙ୍କୁ ଅତି ପ୍ରିୟରେ ଡାକନ୍ତି କୃଷ୍ଣ, ସେ ଚିନ୍ତା କରୁଛନ୍ତି ଯେ ପ୍ରଭୁ ମୋର ସଖା ମୋ ପାଖକୁ ବୋଧେ ଆସୁଛନ୍ତି। କିନ୍ତୁ ପ୍ରଭୁ କାହା ପାଖକୁ ଆସୁଛନ୍ତି? ପ୍ରଭୁ ଯେତେବେଳେ ଆସିକି ପହଞ୍ଚିଗଲେ, କୁନ୍ତୀଙ୍କ ପାଖରେ ଛିଡା ହେଇଗଲେ। ସମସ୍ତେ ଭାବୁଛନ୍ତି ମୋ ପାଖକୁ ଆସିଛି, ମୋ ପାଖକୁ ଆସିଛି, ମୋ ପାଖକୁ ଆସିଛି। ସିଏ କିନ୍ତୁ ଆସିଛନ୍ତି ମା ପାଖକୁ। ମା କୁନ୍ତୀକି କହୁଛନ୍ତି, ମା, ତୁମର ପିଉସୀ ନାନୀ ହେଇଥିଲେ ମଧ୍ୟ ଅନେକ ସେବା ଯତ୍ନ କରିଛୁ, ଖାଇବାକୁ ପିଇବା ଠାରୁ ଆରମ୍ଭ କରି ମୋ କଥା ସବୁବେଳେ ବୁଝିଛୁ। ଯୁଦ୍ଧ ସରିଗଲାଣି, ମୁଁ କଣ ଦେବି ତତେ? ମତେ କଣ ମାଗିବୁ ଯଦି ଟିକେ ମାଗେ। କୁନ୍ତୀ କହୁଛନ୍ତି, ମୁଁ କଣ ମାଗିବି? ଆଉ ମତେ ଯଦି ତମେ ଦେବା ପାଇଁ ଚାହୁଁଛ, ମତେ ଯଦି କିଛି ଦେବା ପାଇଁ ଚାହୁଁଛ, ତାହେଲେ ମୁଁ ଗୋଟିଏ କଥା ମାଗୁଛି, ମତେ ଦେଇପାରିବ ତୁମେ? କହିଲେ, ମା ମାଗ, ତମେ କଣ ମାଗୁଛ? ଯଦି ଦେବା ପାଇଁ ଚାହୁଁଛ ହେ ହୃଷିକେଶ, ମତେ ଦେଇଦିଅ।
ତୁମେ ଯେତେବେଳେ କନ୍ୟା ରୂପରେ ଥିଲ, ସେତେବେଳେ ତୁମେ କର୍ଣ୍ଣଙ୍କୁ ଜନ୍ମ ଦେଇଥିଲ। ଅବିବାହିତା ସମୟରେ ଗୋଟେ ପୁତ୍ରକୁ ଜନ୍ମ ଦେବା ଗୋଟେ କନ୍ୟା ପାଇଁ କେତେ ବଡ ବିପଦ, କେତେ ବଡ ଦୁଃଖର ଯନ୍ତ୍ରଣାର କଥା, ତାକୁ ମଧ୍ୟ ତୁମେ ସହ୍ୟ କଲ। କେତେ ଅପବାଦ ତାକୁ ସହ୍ୟ କରୁଛ। ବିବାହ ହେଲ, ପଣ୍ଡୁଙ୍କୁ ବିବାହ କଲ, ସେଠି ମଧ୍ୟ ଦୁଃଖ ପଡ଼ିଗଲା ତୁମ ଜୀବନରେ। ଜୀବନର ଯୌବନର ଉଦ୍ଦାମତାର ସମୟ ଭିତରେ ତୁମେ ସଂସାରର କୌଣସି ସୁଖ ପାଇଲନି। ପୁଣି ଯୋଉ ପାଞ୍ଚ ପୁତ୍ର ତମ ପାଖକୁ ଆସିଲେ, ପତି ହରା ହୋଇ ତୁମେ ପାଞ୍ଚ ପୁତ୍ରକୁ ନେଇକି ଚାଲିଲ। କେତେବେଳେ ତମ ପୁଅକୁ ବିଷ ଲଡୁ ଦେଲେଣି ତ କେତେବେଳେ ଜତୁଗୃହରେ ନିଆଁ ଲଗେଇ ଦେଲେଣି, କେତେବେଳେ ଜଙ୍ଗଲକୁ ଗଲେଣି ତ କେତେବେଳେ ତୁମ ବୋହୂକୁ ବସ୍ତ୍ରହରଣ କଲେଣି। କେତେ କେତେ ନିନ୍ଦା ଆସିଲାଣି, କେତେ କେତେ ଦୁଃଖ ଆସିଲାଣି, ତାପରେ ତୁମେ ଦୁଃଖ ମାଗୁଛ। କାହିଁକି ତୁମେ ଦୁଃଖ ମାଗୁଛ? ହାତ ଯୋଡ଼ି ଦେଇ କହୁଛନ୍ତି, କହିଲେ ପ୍ରଭୁ, ତମେ ମତେ ମା ବୋଲି ଭାବୁଛ, ମତେ ସ୍ନେହ ଶ୍ରଦ୍ଧାରେ ଭକ୍ତିରେ ପ୍ରେମରେ କୌଣସି ଅଭାବ କରିନ, କିନ୍ତୁ ତୁମେ କଣ ମୁଁ ଜାଣିଛି। ଆଉ ଜୀବନରେ ଦୁଃଖ ପରେ ଦୁଃଖ ପଡ଼ିଥିଲା ବୋଲି ତୁମେ ମୋ ପାଖରେ ଥିଲ, ତୁମେ ମୋ କଥା ବୁଝୁଥିଲ, ମତେ ଛାଡ଼ିକି ଯାଇନ। ଆଉ ଯଦି ଦୁଃଖ ନ ପଡ଼ିଥାନ୍ତା ତୁମେ ମୋ ପାଖରେ ରହିନଥାନ୍ତା କିମ୍ବା ତୁମକୁ ମୁଁ ଖୋଜି ନଥାନ୍ତି। ବିପଦ ସନ୍ତୁ ନା ଶାଶ୍ୱତ ତତ୍ର ତତ୍ର ଯତ୍ର ଗୁରୁ, ବିପଦ ସନ୍ତୁ ନା ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ, ଭବତୁ ଦର୍ଶନ ଯତ ସ୍ୟାତ ପୁନର୍ଭବ ଦର୍ଶନମ୍। ଜୀବନରେ ଯେତେ ବିପଦ ପଡ଼ିବ ପଛେ ପଡୁ, ହେ ଗୁରୁଦେବ, ଯେତେ ଥର ଆପଣଙ୍କୁ ଦର୍ଶନ କଲେ ମଧ୍ୟ ଆହୁରି ଦର୍ଶନ କରିବାକୁ ମନେ ପଡ଼ିଯାଏ। କୁନ୍ତି ଭାଗବତରେ ସେଇଥିପାଇଁ ସୁନ୍ଦର ଭାବରେ ଲେଖା ହେଇଛି, କୃଷ୍ଣଙ୍କ ପାଖରେ କୁନ୍ତି କଣ ପଢୁଛନ୍ତି ଭାଗବତରେ ଜଗନ୍ନାଥ ଦାସ ମୁଁ ଓଡ଼ିଆ ମା ମାନଙ୍କ ପାଇଁ ଲେଖିଦେଇଛି, ଆମେ ଜାଣିବା ଦରକାର। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ,
ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ।
ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର।
ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର।
ତୋହର ଦେହୁ ଏ ତରିବ, ନିଶ୍ଚିନ୍ତେ ତୋ ଦେହେ ପଶିବ।
ତୋହର ଦେହୁ କେ କରିବ, ନିଶ୍ଚିନ୍ତ ତୋ ଦେହେ ପଶିବ।
ଜଣେ ଜାଣିପାରୁଛନ୍ତି, ଜଣେ ଭକ୍ତ ଜାଣିପାରୁଛନ୍ତି ଭଗବାନଙ୍କ ପାଖରେ ଜୀବନ ଯିବା ପରେ ଯଥା ନଦୀ ନାମ ମହମ ବେଗା, ଯେମିତି ପ୍ରତିଟି ନଦୀ ମାନେ କିଏ ଗଙ୍ଗା ବୋଲି ପୂଜା କରୁଛନ୍ତି, କିଏ ଏଠି ଗୋଟେ ବ୍ରାହ୍ମଣୀ ନଦୀ ବୋଲି କିଏ ହେଳା କରୁଛନ୍ତି, କିନ୍ତୁ ସମସ୍ତେ ଯାଇକି ତାଙ୍କ ପାଖରେ ପଡ଼ିଯିବେ। ଯଥା ନଦୀ ନାମ ବହବମ ବେଗା ତଥା ତବାମିନି। ଇଏ ନରମାନେ ମଣିଷମାନେ ସେଇଭଳି ଭାବରେ ଯାଇକି ଅଥଳ ଗର୍ଭ ସମୁଦ୍ରରେ, ସମୁଦ୍ର ହୃଦୟ ଭିତରେ ମିଶିବେ। ତେଣୁକରି ମୁଁ ଜାଣିଛି ତୁମେ କଣ, ସେଥିପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି, ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବହିତେ।
ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ
ସିଏ ତ ଭଗବାନ ବୋଲି ଜାଣିଲେ, ସିଏ କଣ ଭଗବାନ ବୋଲି କହିଲେ? କଣ କହିଲେ? କାରଣ ଭଗବାନଙ୍କୁ କିଛି କ୍ଷଣ ପାଇଁ ଦେଖିବ, କିନ୍ତୁ ସେ ଭଗବାନଙ୍କର ଗୁରୁଙ୍କର ସ୍ୱରୂପରେ ଦେଖିବ। ସେତେବେଳେ କଣ ହବ ନା, ସେତେବେଳେ ତାଙ୍କୁ ପ୍ରଶ୍ନ ପଚାରି ପାରିବ, ନିଜର ଗ୍ଲାନିକୁ ଦେଇପାରିବ। ନହେଲେ କଣ ହବ? କିଛି କ୍ଷଣ ପାଇଁ। ସେଥିପାଇଁ ଭାଗବତ ସୁନ୍ଦର ଭାବରେ କୁନ୍ତି ଭକ୍ତ ଭକ୍ତିମତୀ କୁନ୍ତି କହୁଛନ୍ତି ଭଗବାନଙ୍କ ପାଖରେ, ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର।
ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର।
ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର। ପ୍ରଭୁ ମୋର ନମସ୍କାର ଗୋଟେ ତୋ ପାଦରେ, ପାଦକୁ ଚିନ୍ତା କରୁଛନ୍ତି ଭକ୍ତିମତୀ ମା। କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କେମିତିଆ ଭକ୍ତ। ସେଇଥିପାଇଁ ଯେ ଭାଗବତରେ କହିଲେ ବା ଗୋଟିଏ କଥା, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ଇଏ କାହିଁକି ଦେଖନ୍ତୁ, ଏଇଟା ଗୋଟେ ସତ୍ୟ କଥା। ଦେଖନ୍ତୁ, ବର୍ତ୍ତମାନ ଯଦି ତାଙ୍କର ଭକ୍ତମାନେ ନଥାନ୍ତେ, ଏତେ ବଡ଼ କଣ ଚାନ୍ଦୁଆ ବନ୍ଧା ହେଇଥାନ୍ତା ନା ଆପଣମାନେ ଆସିଥାନ୍ତେ ନା ବସିଥାନ୍ତେ ନା ସେବକ ଆସିଥାନ୍ତା? କାରଣ ସିଏ କହୁଛନ୍ତି ମୋର ଭକତ ମୋର ମିତ୍ର। ସିଏ ହଉଛନ୍ତି ମିତ୍ର କିଏ ନା ଭକ୍ତ ନା, ଭକ୍ତ ଯିଏ ମିତ୍ର ସିଏ କରେ ଜଗତ ପବିତ୍ର। ଭକ୍ତିର ଅର୍ଥ ହଉଛି ସେବା। ଯିଏ ପିତାମାତାଙ୍କର ସେବା କରୁଛି, ଘରେ ଗୁରୁ ଗୁରୁଜନଙ୍କର ସେବା କରୁଛି, ଇଏ ବି ଭକ୍ତି ବୋଲି କୁହାଯିବ ନିଶ୍ଚିନ୍ତ ଭାବ। ତେଣୁକରି ଆଉ ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବ କର୍ମ ତେବେ।
ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବ କର୍ମ ତେବେ।
ଇଏ ଯେତେବେଳେ ଭକ୍ତି ଉପୁଜିବ ସେତେବେଳେ ସବୁ କର୍ମକୁ ଆପଣମାନେ ଛାଡ଼ିଦେବେ, ଆଉ କାହିଁ କର୍ମର ଆଉ କଣ ଦରକାର। ସେଥିପାଇଁ ରାମଚରିତ ମାନସରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ହନୁମାନ କହୁଛନ୍ତି, ହନୁମାନ ପାଖରେ ରାମଚନ୍ଦ୍ର କହୁଛନ୍ତି। ସୁନ୍ଦର ଭାବେ ତୁଳସୀ ଦାସ ଲେଖିଦେଲେ, କହ ହନୁମନ୍ତ ବିପତି ପ୍ରଭୁ ହୋଇ, କହ ହନୁମନ୍ତ ବିପତି ପ୍ରଭୁ ହୋଇ, ଜବ ତବ ସୁମିରନ ଭଜନ ନ ହୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଇଏ ହନୁମାନ ଥିଲେ କଣ ଗୁରୁ ପ୍ରେମୀ, ସେଥିପାଇଁ ସେବକାରୀ ହେଇଥିଲା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦୟାକୁ ଫଳ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଳ ଚାରି।
ପ୍ରିୟ ସଜ୍ଜନ ଦେଖନ୍ତୁ ଗୋଟିଏ କଥା, ଇଏ କେମିତିଆ ଭାବର କଥା। ଭକ୍ତ ଭଗବାନଙ୍କ ପାଇଁ ଆଜି ପ୍ରସିଦ୍ଧି ଲାଭ କରୁଛନ୍ତି। ଇଏ ହଉଛି ଭକ୍ତ ଭଗବାନଙ୍କର କଥା ନା। ଆଉ ଏଠି କଣ ଆସିଲା? ଏଠି ଭା ଆସିଲା, ଭାବ। କୃଷ୍ଣଙ୍କର କୁନ୍ତୀର ଭାବ ଥିଲା, ଭାବ ଥିଲା ବୋଲି ସେ ଭଗବାନଙ୍କୁ ବାନ୍ଧି ପାରିଥିଲେ। ଆଉ କଣ ଆସିଲେ ନା ଗରେ ଆସିଲେ ଗୁରୁ ଆସିଲେ, ଗରେ ଆସିଲେ ଗୋମାତା ଆସିଲେ। କାରଣ ସେଇଠି କହିଛନ୍ତି ଗୋମାତାଙ୍କର କଥା ସେ ସୁନ୍ଦର ଭାବରେ କହିଛନ୍ତି ନା, ତୋର ଅବତାର ଏ ଜଗତେ, ମାନେ କଣ କହୁଛନ୍ତି? ତୋ ଅବତାର ଏ ଜଗତେ ଗୋରୁ ବ୍ରାହ୍ମଣ ଦେବ ହିତେ।
ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ।
ନିଶ୍ଚିତ ଭାବରେ ତେଣୁକରି ଭଗବାନ ସେଠୁ ଗଲେ। ଭଗବାନ ଗଲେ ମାନେ କଣ? ଭଗବାନ ନିଜ କାର୍ଯ୍ୟରେ ଗଲେ, କିନ୍ତୁ ହୃଦୟ ଭିତରେ ରହିଲେ ନା ଆଉ, କାରଣ ଭକ୍ତଙ୍କର କଥାରେ ରହିଗଲେ। କିନ୍ତୁ ପ୍ରିୟ ସଜ୍ଜନ କଣ ହବ?
ଯୋଉ କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ, ଏ କଥା ତ ଆପଣ ଜାଣିଥିବେ। ଇଏ ଯୋଉ କଥା ରହିଲେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଗୋଟିଏ ପଏଣ୍ଟରୁ ଆମେ ଯାଉଛେ। ଏଠି ଆସିଲେ ଗୁରୁ ଶୁକଦେବ, ଗୁରୁ ଗ୍ରହଣ କଲେ, ଭାଗବତ କଥାମୃତ ଶ୍ରବଣ କଲେ ପିତାଙ୍କ ପାଖରୁ। ପିତାଙ୍କ ପାଖରୁ ଯୋଉ ଧନ ପାଇଲେ, ଆମେ ପିତା ଧନ ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ମୋ ପାଖରେ ସବୁ ଧନ ଅଛି, କିନ୍ତୁ ଧନଟାକୁ କିଏ ନେଇକି ମଦ ପିଇଲା? ଆପଣ କହିଲେ ଏଟା ମଦୁଆଟା। କିଏ ସେ ଟଙ୍କା ନେଇକି କାହାକୁ ମାରପିଟି ଗଲା? ଏଟା ଗୁଣ୍ଡାଟା। ଟଙ୍କା କିନ୍ତୁ ଗୋଟିଏ, ସେଇଠି ଗାନ୍ଧୀ ମୁଣ୍ଡ ଅଛନ୍ତି ସବୁବେଳେ। ଟଙ୍କା ଗୋଟିଏ, ଟଙ୍କାଟାକୁ କିଏ କେମିତି ବ୍ୟବହାର କଲା। ତେଣୁକରି ପିତା, ଜଣେ ପିତା ଗୁରୁଙ୍କୁ ଦେଖିଦେଲେ, ଶୁକଦେବ ବର୍ତ୍ତମାନ ଗୁରୁଙ୍କୁ ପାଇଲେ। ଦ୍ୱିତୀୟରେ ଏଠି କୁନ୍ତି, ପ୍ରିୟ ସଜ୍ଜନ ମନେ ରଖୁଥିବେ, କୁନ୍ତି ଏଠି ସେ ଯୋଉ ଅଖିଳ ଗୁରୁ ଯୋଗେଶ୍ୱର ତୋପାଦେ ମୋର ନମସ୍କାର, ଯାହାଙ୍କୁ ପାଇଲେ କୃଷ୍ଣଙ୍କୁ, ସେ କୃଷ୍ଣଙ୍କୁ ସେ ଦୁଃଖ ମାଗୁଛନ୍ତି। କାହିଁକି ଦୁଃଖ ମାଗିଲେ? ନା ଦୁଃଖ ମାଗିଲେ ତାଙ୍କୁ ମନେ ପଡ଼ିବ। ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ସୁନ୍ଦର କୁହନ୍ତି, ଗୋଟେ କଥା ମନେ ପଡୁଛି କହିବା, ଆମେ ସମୟ ପାଇଛେ କଣ, ଆମେ ଏଇ ଚାଲିବ କଥା, କିଛି ବ୍ୟସ୍ତ ହେବେନି, କାରଣ ଇଏ କଥା ଚାଲିବ। ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଯନ୍ତି ପାଶୋରି।
ଦୁଃଖ ବେଳେ ଯେବେ ଭଜେ ହରି, ସୁଖ ବେଳେ ଯନ୍ତି ପାଶୋରି।
ସୁଖ ବେଳେ ଯେ ଭଜେ ହରି, ସୁଖ
ସୁଖ ବେଳେ ଯେ ଭଜେ ହରି,
ଦୁଃଖ ତାର ଆସେ କିପରି।
ଦୁଃଖ ତାର ଆସେ କିପରି।
ଯାହାଙ୍କ ଜୀବନରେ ଯିଏ ସୁଖ ବେଳେ ଭଜନ କରିଛି, ଆମେ କେବଳ ଦୁଃଖ ପଡ଼ିଲା କତୁ ଆମେ ଆଗେ ଦେଖୁଛେ କୋଉ ମନ୍ଦିରକୁ ଗଲେ କିଏ ସାଙ୍ଗେ ସାଙ୍ଗେ ବର ଦେଇପାରିବ, ପରିଶ୍ରମ କୋଉ ମନ୍ଦିର ଗଲେ କିଏ ସାଙ୍ଗେ ସାଙ୍ଗେ ବର ଦେଇପାରିବ। ଯଦି ଆଜ୍ଞା ବାହାରିବ କୋଉଠି ଗୋଟେ ସାଙ୍ଗେ ସାଙ୍ଗେ କହିବେ ଏଇ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି, ଏବେ ବହୁତ ଅଛନ୍ତି, କାହା କହିବା କଥା ନୁହଁ। ସେ କିଏ କହିଲାଣି ଯେ ମୋ ହାତ ମାରି ଭଲ କରିଦେବେ, କିଏ କହିଲାଣି ଭଲ କରିଦେବେ, କିନ୍ତୁ ସତ କଥା ଇଏ ସେବକ ସ୍ପଷ୍ଟ ଭାବରେ କହିବ, କାରଣ ଲାଇଭରେ ମୋ ଯୁବକମାନେ ଦେଖୁଛନ୍ତି, କାହିଁକି ମିଛ କଥା କହିବା। ପୁଣି ପରେ ହିଁ ଯେତେବେଳେ କିଛି ଘଟଣା ଘଟିବ ସେତେବେଳେ ଆମକୁ ହିଁ ଆସିକି ପ୍ରଶ୍ନ ପଚାରିବେ, ତେଣୁ ଆଗରୁ ସତ କଥା କହିଦେବ ନା। ତେଣୁ ସେମିତି କିଛି ହବନି। ଏମିତି କ'ଣ ହେଇଗଲା ତାହେଲେ ମେଡ଼ିକାଲରେ ସବୁ ବନ୍ଦ ହେଇଯିବ। ହଁ, କେହି ଦେଇପାରନ୍ତି, ଭଗବାନ ତୁଳସୀ ଟିକେ ଆଶୀର୍ବାଦ ସ୍ୱରୂପ, କାରଣ ତୁଳସୀଟା ବଡ଼ ମେଡ଼ିସିନ। ତୁଳସୀ କଣ ବଡ଼? ପ୍ରତିଦିନ ଯେଉଁମାନେ ତୁଳସୀ 7ଟି ପତ୍ର ଖାଇବେ, ତୁଳସୀ ଗଛରୁ 7ଟି ପତ୍ର ଖାଇବେ, ଜୀବନରେ ତାଙ୍କୁ ଥଣ୍ଡା ହବ ନାହିଁ କିମ୍ବା କାଶ ହବ ନାହିଁ କିମ୍ବା କ୍ୟାନ୍ସର ଠାରୁ ବଡ଼ ବଡ଼ ରୋଗ ମଧ୍ୟ ହବନି। ସତ କଥା। ଆଉ ତୁଳସୀ ଦେଲେ କ'ଣ ଅଛି? କିନ୍ତୁ ଯେଉଁମାନେ କହିବେ ଛୁଇଁ ଦେଲେ ଭଲ ହେଇଯିବ, କିଏ ଲେମ୍ବୁ ଦେଇଦେଲେ ଭଲ ହେଇଯିବ, କିଏ କହିଲାଣି ତ ଭଗବାନ ହେଲାଣି, କିନ୍ତୁ ସତ କଥା ଇଏ କେହି ଭଗବାନ ନୁହେଁ। ମତେ ଯାହା ଲାଗିଲା ମୁଁ ସେଇ କଥା କହିଲି। ଆଉ ମୁଁ ଜାଣିଛି ଗୁରୁମାନେ ମୋ ଭାରତବର୍ଷକୁ ଆସିଛନ୍ତି, ଆଉ ଗୁରୁମାନେ ପ୍ରକୃତରେ ମାର୍ଗ ଦେଖାଉଛନ୍ତି, ଆମକୁ ସତ୍ ମାର୍ଗ ଦେଖାଉଛନ୍ତି। ଯେଉଁ ଗୁରୁ ବି ଆସୁଛନ୍ତି ସମସ୍ତେ ମାର୍ଗ ଭଲ କଥା କହିଛନ୍ତି, ଭଲ କଥା ଭଲ ଶିକ୍ଷା ଆମକୁ ଦେଇଛନ୍ତି, ଆମେ ଶିଷ୍ୟ ଗ୍ରହଣ କରିବା, ଆମେ ଯେମିତି ଗ୍ରହଣ କରିବା ସେମିତି ଚାଲିବା। ତେଣୁକରି ପ୍ରିୟ ସଜ୍ଜନ, ଏଠି ଦୁଃଖ ଜଣେ ମାଗିଲା, କିଏ ମାଗିଲେ? କୁନ୍ତି ମାଗୁଛନ୍ତି, ପ୍ରଭୁ ମତେ ଦୁଃଖ ଦିଅ। ଆଉ ଜଣେ ଦୁଃଖରୁ ନିବୃତ୍ତ ହେବା ପାଇଁ ଜଣେ ପିତା ତାଙ୍କ ପୁତ୍ରକୁ ଗୁରୁ ଦେଖେଇଦେଲେ, କିଏ? ବ୍ୟାସଦେବ ଶୁକଦେବଙ୍କୁ ଦେଖେଇଦେଲେ। ଆଉ ଜଣେ ଭକ୍ତିମତୀ କୁନ୍ତି, ସିଏ ଦୁଃଖ ଭଗବାନ ମାଗୁଛନ୍ତି। ଆଉ ଜଣେ ରହିଲେ କିଏ? ଉତ୍ତରା ରହିଲେ। ଆପଣ ଉତ୍ତରାଙ୍କର ନାଁ ତ ଶୁଣିଥିବେ, ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା। ତାଙ୍କ ଗର୍ଭରେ ଗୋଟିଏ ସନ୍ତାନଟି ବଢୁଥିଲା। ସେ ସନ୍ତାନକୁ ଇଏ ଅଶ୍ୱତ୍ଥାମା ଦିନେ ଯାଇକି ପହଞ୍ଚିଗଲେ ଦୁର୍ଯ୍ୟୋଧନଙ୍କ ପାଖରେ। ଦେଖନ୍ତୁ ଗୋଟେ କଥା ଦେଖନ୍ତୁ କେମିତିଆ ସଂସ୍କାର ଏଠି। ଜଣେ ପିତା ତାଙ୍କ ଗୁରୁଙ୍କୁ ଦେଖେଇଦେଲେ, ପିତା ପୁତ୍ରକୁ ଧନ ରତ୍ନ ଏଇ ଗର୍ବ ଦେଲେନି, କହିଲେ ତା ଗୁରୁଙ୍କ ପାଖକୁ ଯା, କାରଣ ଗୁରୁ ଠିକ ସଂସ୍କାର ଦେବେ। ଆଉ ଜଣେ ଭକ୍ତମତୀ ଭକ୍ତି, ସିଏ ଦୁଃଖ ମାଗୁଛନ୍ତି, ଜୀବନରେ ଦୁଃଖ ମାଗୁଛନ୍ତି, ଦୁଃଖ ପଡେ ଦୁଃଖ ମାଗୁଛନ୍ତି। ଆଉ ଜଣେ ଏଠି ରହିଲେ ଅଶ୍ୱତ୍ଥାମା, ତାଙ୍କ ପିତା ତାଙ୍କୁ ଧନ ରତ୍ନ ସମ୍ପତ୍ତି ସବୁ କିଛି ଦେଇଛନ୍ତି, କିନ୍ତୁ ହେଲେ କଣ ହବ, ସଂସ୍କାର ଦେଇନାହାନ୍ତି। ଏଇ କଥା ଦିନେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଭଗବାନ କୃଷ୍ଣ କହିଲେ। ଭଗବାନ କୃଷ୍ଣଙ୍କ ପାଖରେ ଦ୍ରୋଣାଚାର୍ଯ୍ୟ କହୁଛନ୍ତି ଯେ ପୁଅକୁ ଭଲ ପାଇବା କଣ ଖରାପ? ପ୍ରତିଟି ପିତାମାନେ ତାଙ୍କ ପୁତ୍ରମାନଙ୍କୁ ଭଲ ପାଆନ୍ତି। ଦେଖନ୍ତୁ ପ୍ରିୟ ସଜ୍ଜନ, ଇଏ ସଂସ୍କାରର କଥା। ଏଠି ପ୍ରତିଟି ଯୁବ ସମାଜ ମାନେ ଜାଣିବା ଦରକାର। ଆଉ ଯୋଉମାନେ ନ ଜାଣିବେ ସେମାନେ କଣ କାଲି କଣ ବାପା ହେବେନି ନା କାଲି କିଏ ମା ହେବେନି? ହେବେ ନା। ଆଉ ଯେତେ ବଡ ମଣିଷ ହଉ, ସିଏ ଶେଷ ସମୟରେ ଦେଖିବେ ଭାଗବତଟିକୁ ଧରିଥିବ, ନହେଲେ ଇଏ ଧରିଥିବ, କୁଆଡେ ଯିବ ବୁଲି ବୁଲିକା? ଯେତେ ଯାହା ହେଲେ ମଧ୍ୟ ଆମେ କୁଆଡେ ଯିବା? ସେଇ ଭଗବାନଙ୍କ ପାଦ ତଳେ ଯିବା। ତାହେଲେ ଆମେ କାହିଁ ବାଲ୍ୟକାଳୁ ଧର୍ମ ଧନ କାହିଁ ନ ସଞ୍ଚୟ କରିବା, କାହିଁକି ନ ଜାଣିବା? ବର୍ତ୍ତମାନ ଦ୍ରୋଣାଚାର୍ଯ୍ୟ ପଚାରିଲେ, ହାତ ଯୋଡ଼ିକି ପଚାରୁଛନ୍ତି, କଣ ପୁଅକୁ ଭଲ ପାଇବା କଣ ଖରାପ? ପ୍ରତିଟି ପିତାମାତା ମାନେ ତାଙ୍କ ପୁଅ ଭଲ, ମୋ ପୁଅ ଭଲ ପାଏ। ତମେ ଭଲ ପାଇଲ, ଯଦି ଭଲ ପାଇଲ ତାହେଲେ କଣ ଦେଇଛ ତମ ପୁଅକୁ? ତମେ ଭଲ ପାଇଛ, କଣ ଦେଇଛ? ଦ୍ରୋଣାଚାର୍ଯ୍ୟ କଣ ମୁଁ ନ ଦେଇଛି? ମୁଁ ତାଙ୍କୁ ଧନ ଦେଇଛି, ସମ୍ପତ୍ତି ଦେଇଛି, ରାଜ୍ୟ ଦେଇଛି, ଯୁଦ୍ଧାସ୍ତ୍ର ଶିଖେଇଛି, ଯୁଦ୍ଧ ବିଦ୍ୟା ଶିଖେଇଛି। ଭଗବାନ କୃଷ୍ଣ ଗୋଟିଏ କଥା କହିଲେ, ସଂସ୍କାର ଦେଇଛ କି? ଜଣେ ଜାଣିଛି କ୍ଷେପଣାସ୍ତ୍ର ତିଆରି କରିବା, ଜଣେ ମେଡିକାଲ ଡକ୍ଟର ହେଇଛି, ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ହେଇଛି, ଜଣେ ନେତା ହେଇଛି, ସେ ପଦବୀ ପାଇଗଲା, ଏହା ସତ୍ୟ। ସେ ପ୍ରଚାର ପ୍ରସାର, ବିଦ୍ୟା, ଧନ, ମନ ପଦବୀରେ ବସିଗଲା। କିନ୍ତୁ ଯଦି ସଂସ୍କାର ନଥାଏ ତାହେଲେ ସେ ସେବା କରିପାରିବନି, ସେ କର୍ମ କରିବ, ସେ ସେବାର ରୂପ ନବନି। କାରଣ କର୍ମ ଆମେ ସମସ୍ତେ ସଂସାରରେ ଯାହା ବି କରୁଛେ, ବିଶ୍ୱପ୍ରେମୀ ବଳିଆ ଏଇ କଥା କୁହନ୍ତି ସୁନ୍ଦର ଭାବରେ, ଆମେ ଯାହା ବି କରୁଛେ ଇଏ ସବୁ ହଉଛି କର୍ମ। ଚୋରି, ଚୋର ଚୋରି କଲା, ସିଏ ଗୋଟେ କର୍ମ। ଆମେ ଏଠି ବସି, ଇଏ ଗୋଟେ କର୍ମ। କିନ୍ତୁ ଏ କର୍ମ ଯେତେବେଳେ କରଣୀୟ ହେଇଯାଏ, ଯାହା ସମାଜର ହିତ ପାଇଁ କରଣୀୟ ହେଇଗଲା, ନିଆଁ ଅଛି, ଛୋଟ ଛୁଆଟା ନିଆଁ ହାତ ମାରୁଛି, ସେଟା କଣ ତା ପାଇଁ ଗୋଟେ କର୍ମ ନୁହଁ କି? କିନ୍ତୁ ତାକୁ ଆମେ ହାପା ହାତ ମାରିବୁନି, ସିନେମା ହାତ ମାରିଲାନି, ସେଟା କରଣୀୟ ହେଇଗଲା, ସିଏ ଆଉ ନିଆଁକୁ ହାତ ମାରିଲା, ଯାହା ତା ପାଇଁ ଆବଶ୍ୟକ ତାହା କଲା। ସେ କରଣୀୟ କର୍ମ ଯେତେବେଳେ ଆମେ କରଣୀୟ କର୍ମ କଲେ ତାହା ଗୋଟେ କର୍ତ୍ତବ୍ୟ ରୂପ ନେଲା। ଆମେ ଛୁଆଙ୍କୁ ସେବା କଲେ, ଯଥା ସମୟରେ ଖାଇବାକୁ ଦେଲେ, ଇଏ ଆମର କର୍ତ୍ତବ୍ୟ ହେଇଗଲା। ଆଉ ସେ କର୍ତ୍ତବ୍ୟ ଯେତେବେଳେ ଆନ୍ତରିକତାର ସହିତ କଲେ ତା ସେବାର ରୂପ ନେଇଗଲା। ଆପଣ ଯେତେବେଳେ ସ୍ୱାମୀଙ୍କର ସେବା କରୁଛନ୍ତି, ପିତାମାତାଙ୍କର ସେବା କରୁଛନ୍ତି, ଏଟା ଆନ୍ତରିକତାର ସହିତ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କର ସେବା କରୁଛନ୍ତି, ଇଏ ହଉଛି ସେବା। ଆଉ ସେଇ ସେବା ଆମ ଜୀବନରେ ଯେତେବେଳେ ଆମେ ସବୁ ସେବାକୁ, ସବୁ କଥାକୁ ଯେତେବେଳେ ମୁଁ ସେଇ ପ୍ରଭୁଙ୍କ ପାଇଁ କରୁଛି, ପ୍ରଭୁଙ୍କ ପ୍ରେରଣାରେ କରୁଛି, ସେତେବେଳେ ତାହା କି ରୂପ ନେବ ଆପଣ ଜାଣନ୍ତି? ଭକ୍ତିର ରୂପ ନେଇଯିବ। ଆଉ ସେଇ ଭକ୍ତି ଯେତେବେଳେ ରୂପ ନେଇଯିବ ଆମ ଜୀବନ ଭିତରେ, ସେତେବେଳେ ଭକତି ରୂପ ଯିବ ଯେବେ, ଛାଡ଼ିବ ସର୍ବ କର୍ମ ତେବେ।
ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବ କର୍ମ ତେବେ।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ, ଇଏ ପଞ୍ଚୁ ପାଣ୍ଡବ ଠାରୁ ଆରମ୍ଭ କରି ଗୌରମାନେ ସବୁ ଶିକ୍ଷା ପାଇଥିଲେ। ତାଙ୍କ ପୁଅ ବି ଶିକ୍ଷା ପାଇଥିଲା, ନିଜ ପିତାଙ୍କ ପାଖରୁ ଶିକ୍ଷା ପାଇଥିଲା, ବ୍ରହ୍ମାସ୍ତ୍ର ପାଇଥିଲା। କିନ୍ତୁ କଣ ହବ, ସଂସ୍କାର ନାହିଁ। ଯାଇକି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲା, କହିଲା ତୁମେ ମତେ ବ୍ରାହ୍ମଣ ବୋଲି ଭାବିଲ, ଭାବିଲ ମୁଁ ଯୁଦ୍ଧ କରି ଶିଖିନି, କଣ କଲେ? ମୁଁ ତମକୁ କହୁଛି, ଅଳ୍ପ ସମୟ ଭିତରେ ସେ ପାଣ୍ଡବ ମାନଙ୍କୁ ହରେଇକି ତାଙ୍କ ମୁଣ୍ଡ କାଟିକି ଆଣି ଦେଇଦେବି, କିନ୍ତୁ ମତେ ତମେ ସେନାପତି କଲନି। ପଦ ପଦବୀର ଲୋଭ, ଯେତେ ଗୁଣ ଜ୍ଞାନ ଥିଲେ କଣ ପଦ ପଦବୀର ଲୋଭ ରହିଗଲା। କର୍ମ ପ୍ରତି ଲୋଭ ରଖ, କିନ୍ତୁ ପଦ ପଦବୀର ନୁହଁ। କାରଣ କର୍ମ ଆମକୁ ସବୁବେଳେ ମିଳିବ, କିନ୍ତୁ ପଦ ପଦବୀର ଲୋଭ ରଖିଲେ ଇଏ କଣ ସବୁବେଳେ ମିଳିବ? ଇଏ ଗୋପାଳ କଣ ଆଜି କହୁଛି କାଲି କଣ କହୁଥିଲେ, ମାନେ କଣ ଅଛି? କିନ୍ତୁ ଆପଣଙ୍କ ପ୍ରତି ଯଦି ମୋର ସ୍ନେହ ଭଲ ପାଇବା ଥିବ, ଏ ପଦବୀର ନଥିଲେ ବି ଆପଣ ସେଇଭଳି ସ୍ନେହ ଭଲ ପାଇବା ଆପଣଙ୍କୁ ଦେଇପାରୁଥିବେ ସେବକ।
ଏଠି କଣ ଅଛି? ଇଏ ନିଜେ କଣ୍ଟିନ୍ୟୁ ନୁହଁ, ଇଏ ଜୀବନ କଣ୍ଟିନ୍ୟୁ ନୁହଁ, ଇଏ ଆଜି ବସିଛି କାଲି ବସିନଥିବେ, ଇଏ ପଦ ପଦବୀ କେତେବେଳେ କଣ୍ଟିନ୍ୟୁ ନୁହଁ। କିନ୍ତୁ ଜୀବନ ଚର୍ଯ୍ୟାରେ ବର୍ତ୍ତମାନ ପଦ ପଦବୀ ପାଇଁ ଅଶ୍ୱତ୍ଥାମା ଯାଇକି ପହଞ୍ଚିଗଲେ ଏବଂ କହୁଛନ୍ତି ମତେ ସେନାପତି କରିଥିଲେ, ମୁଁ ଗୋଟେ କ୍ଷଣରେ ତାଙ୍କ ମୁଣ୍ଡ କାଟି ଆଣିଦେବି। ହାତ ଧରିଥିଲେ, ଚୁରି ଧରିଥିଲେ, କାଟିଦେଲେ, ତାଙ୍କ ମୁଣ୍ଡରେ ତିଳକ ଲଗେଇଦେଲେ, କହିଲା ଆଜି ତୁମେ ସେନାପତି। ଇଏ ବୀର ଭାବିଲା, କହିଲା ଆହା ଦେଖନ୍ତୁ କିଛି ନାହିଁ, କିନ୍ତୁ ପଦବୀ ପାଇଁ ଏତେ ଲାଳାୟିତ, ସଂସ୍କାର ନାହିଁ, ପିତାଙ୍କର ସଂସ୍କାର ପାଇନି, ଧନ ଅଛି, ରତ୍ନ ଅଛି, ସବୁଥିଲେ କଣ ହେଲା? ସଂସ୍କାର ନାହିଁ, ଉତ୍ତମ ଗୁରୁ ପାଇନାହାନ୍ତି। ପଣ୍ଡୁମାନେ ପାଣ୍ଡବମାନେ ଉତ୍ତମ ଗୁରୁ ପାଇଛନ୍ତି, ତାଙ୍କ ବାପା ମା ତାଙ୍କୁ ଭଲ ଗୁରୁ ଦେଖେଇଛନ୍ତି, କୃଷ୍ଣଙ୍କୁ ଦେଖେଇ ଦେଇଛନ୍ତି। ପ୍ରିୟ ସଜ୍ଜନ ଦେଖନ୍ତୁ, ଇଏ ଅଶ୍ୱତ୍ଥାମା କଣ କଲା ନା ଗଲା ଅର୍ଦ୍ଧରାତ୍ରିର ସମୟ। ଏଇ ଅର୍ଦ୍ଧରାତ୍ରି ସମୟରେ ସେଦିନ ଆଉ ଭଲ ଲାଗେନି ଭଗବାନ କୃଷ୍ଣଙ୍କ ସହିତ ଥିବା ପଞ୍ଚୁ ପାଣ୍ଡବଙ୍କୁ। ଭଗବାନ କୃଷ୍ଣ କହିଲେ ଚାଲ ଟିକେ ଯିବା, ଟିକେ ନଦୀ କୂଳ ଆଡ଼େ ଟିକେ ବୁଲି ଆସିବା, ଟିକେ ନିଦ ଲାଗୁନି, ଭଲ ଲାଗୁନି। ପ୍ରିୟ ସଜ୍ଜନ, ଗୋଟିଏ କଥାକୁ ମନେ ରଖିଥିବେ, ଭଗବାନ କୃଷ୍ଣ ଯାହା କହୁଥିଲେ ପାଣ୍ଡବମାନେ ତାକୁ ପାଳନ କରୁଥିଲେ। ଭଗବାନ କୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଚାଲିଲେ। ଇଏ ପାଞ୍ଚ ଜଣ ପୁତ୍ର, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ଯେତେବେଳେ କହିଲେ ତମେ ଚାଲ ବୋଲି, ଯୁବକମାନେ ତ ଏତେ ଶୀଘ୍ର କଥା ଶୁଣିବେନି, ନା ଗୁରୁଙ୍କର କଥା ଶୁଣିବେ ନା ଗୁରୁଜନଙ୍କ କଥା ଶୁଣିବେନି, ଗୁରୁ ଗୁରୁଜନଙ୍କର କଥା ଶୁଣି ଡାକିଲେ, କହିଲା ତୁମେ ଯାଅ, ତମେ ବୁଢା ହେଲଣି, ତମେ ଯାଅ। କୃଷ୍ଣଙ୍କୁ କହିଥିଲେ, ତାଙ୍କୁ ସବୁ କହିଥିଲେ, ନାତିଆ ହିସାବ ହେବେ ନା, କହିଥିଲେ, କହିଲା ତମେ ଯାଅ। ମାନିଲେନି, ଦେଖନ୍ତୁ ମାନିଲେନି, ଶୋଇଲେ। କହିଲେ ଆମେ ବିଶ୍ରାମ ନେବୁ। ଏମାନେ ଯାଇଛନ୍ତି ନଦୀ କୂଳକୁ ବୁଲିବା ପାଇଁ। ଅଶ୍ୱତ୍ଥାମା ଆସିଲା, ଇଏ ପାଞ୍ଚ ଜଣ ଶୋଇଛନ୍ତି ଅନ୍ଧକାର ରାତ୍ରିରେ। ମଣିଷ ଯେତେବେଳେ କ୍ରୋଧାନ୍ୱିତ ହେଇଯାଏ, କ୍ରୋଧର ବଶବର୍ତ୍ତୀ ହେଇଯାଏ, ପଦ ପଦବୀର ଲୋଭ ହେଇଯାଏ, ସେତେବେଳେ ତାକୁ କିଛି ଦେଖାଯାଏ ନାହିଁ, ତାକୁ ସେତେବେଳେ କିଛି ଦେଖାଯାଏ ନାହିଁ। ବିଷୟା ଯାହା ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଇଏ ବିଷୟା ଯାହାର ଲୋଚନ ହେଇଗଲା, ତାର ଆତ୍ମ ବୁଦ୍ଧି ଜ୍ଞାନ ସବୁ ଆପେ ଆପେ ହରଣ ହେଇଯିବ। ବିଷୟା ପଶିଛି, ପଦ ପଦବୀର ଲୋଭ ବସିଛି, କିନ୍ତୁ ଏ ପଦ ପଦବୀ କାହା ପାଇଁ ଚିରସ୍ଥାୟୀ ନୁହଁ, ନା ଏ ସେବକ ପାଇଁ ନା ଆପଣ ପାଇଁ, କାହା ପାଇଁ ନୁହଁ। ତେଣୁକରି ଇଏ କଣ କଲା ନା ବିଷୟାରେ ପଡ଼ିଯାଇ କ୍ରୋଧାନ୍ୱିତ ହେଇ ମାରିଦେଲା। ଇଏ ପାଞ୍ଚଟି ସନ୍ତାନଙ୍କର ମୁଣ୍ଡକୁ କାଟି ଆଣି ଗୋଟିଏ କପଡ଼ା ଭିତରେ ଆଣିକି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲା। ଦୁର୍ଯ୍ୟୋଧନଙ୍କ ଆଗରେ ସେ କପଡ଼ାକୁ ଖୋଲି ଦେଇଛନ୍ତି। ଦୁର୍ଯ୍ୟୋଧନ ମନେ ମନେ ଖୁସି ହେଇଯାଇଥିଲେ ଯେ ପଞ୍ଚୁ ପାଣ୍ଡବ ମୃତ୍ୟୁବରଣ କରିଗଲେ, ମୋ ଜୀବନ ରାସ୍ତାର ସବୁ କଣ୍ଟା ଚାଲିଗଲା, ମୋ ଭାଇମାନେ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଇଁ ମୁଁ ଆଜି ପ୍ରକୃତର ପ୍ରତିଶୋଧ ନେଇଛି। ଖୋଲିଦେଲେ ସେ ମୁଣ୍ଡମାନଙ୍କୁ, ଯେତେବେଳେ ଦେଖେଇଦେଲେ ଦୁର୍ଯ୍ୟୋଧନଙ୍କ ଆଖିରୁ ଲୁହ ପଡ଼ିଗଲା। ଅଶ୍ୱତ୍ଥାମା, ତୁମେ କଣ କଲ? ତୁମେ କାହା ମୁଣ୍ଡକୁ କାଟିକି ଆଣିଛ? ତୁମେ ଯାହାଙ୍କ ମୁଣ୍ଡ କାଟିକି ଆଣିଛ ସିଏ ହଉଛନ୍ତି ଏ ପଣ୍ଡୁଙ୍କର ପାଞ୍ଚ ପୁତ୍ର। ମୋ ଭାଇମାନେ ଚାଲି ଯାଇଥିଲେ, ମୁଁ ଅଳ୍ପ ଟିକେ ମନ ଦୁଃଖ କରିଥିଲି, କାରଣ ସେମାନେ ଯୁଦ୍ଧରେ ଯାଇଥିଲେ। ଇଏ ପଞ୍ଚ ପାଣ୍ଡବଙ୍କୁ ତମେ ମାରି ଆଣିଥିଲେ ମୁଁ ଦୁଃଖ କରିନଥାନ୍ତି, କାରଣ ତାଙ୍କ ସହିତ ମୋର ଶତ୍ରୁତା ଅଛି। ତମେ ଆଜି ଯାହାକୁ ମାରିକି ଆଣିଛ ସିଏ ସାଧାରଣ ଭାବରେ ଶିଶୁ, ଅଳ୍ପ ବୟସ। ଦୁର୍ଯ୍ୟୋଧନ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିଛନ୍ତି, ଅନ୍ୟାୟ କରିଛନ୍ତି, ଅଧର୍ମ କରିଛନ୍ତି, ଏହା ସତ୍ୟ। କିନ୍ତୁ ଗୋଟିଏ କଥା ସେ ଜାଣିଥିଲେ, ଗୋ ବ୍ରାହ୍ମଣ ଶିଶୁ ଦୁର୍ଯ୍ୟୋଧନ ବଡ ଦୁଃଖରେ ଫେରି ଯାଉଛନ୍ତି, ଧିକ୍କାର କରି। ଅଶ୍ୱତ୍ଥାମା ଅପମାନିତ ହେଇଗଲେ। ଆଉ ଏପଟେ ନଦୀ କୂଳରେ ବୁଲୁଥିବା ପଣ୍ଡୁଙ୍କ ସହିତ ଦ୍ରୌପଦୀ ଚିନ୍ତା କରୁଛନ୍ତି। ଏକୁଟିଆ ଜଙ୍ଗଲରେ ବୁଲିଲେ, ଏକୁଟିଆ ବସିଲେ, ବୁଲିଲେ, ଜଙ୍ଗଲର ପ୍ରାକୃତିକ ପରିବେଶରେ ବୁଲିଲେ, ସେତେବେଳେ ଅନେକ କଥା ଗୁଡ଼ିକ ଆପେ ଆପେ ସ୍ମରଣ ହେଇଯାଏ। ଦ୍ରୌପଦୀ ଆଜି ଚିନ୍ତା କରୁଛନ୍ତି, ସେଦିନ ଯେତେବେଳେ କୃଷ୍ଣଙ୍କ ପାଖରେ କହିଥିଲେ ଯୁଦ୍ଧ କଥା, କୃଷ୍ଣ କହିଥିଲେ, ହେ କୃଷ୍ଣ, ତୁମେ ଗୋଟିଏ କଥାକୁ ମନେ ରଖିଥାଅ, ତମକୁ ଏଇ ପାଞ୍ଚଟି ପଥର ଦଉଛି। ସେତେବେଳେ କୃଷ୍ଣ ପଚାରିଥିଲେ କୃଷ୍ଣଙ୍କୁ, କହିଲେ ପ୍ରଭୁ ଏଇ ପାଞ୍ଚଟି ପଥର କାହିଁକି ମତେ ଦଉଛନ୍ତି? କହିଲେ ତୁମେ ଜାଣିଥାଅ ଗୋଟିଏ କଥା, ମହାଭାରତ ଯୁଦ୍ଧ ହବ, କେବଳ ଏଇ ପାଞ୍ଚ ଜଣଙ୍କ ଛଡା ଆଉ ସମସ୍ତେ ମୃତ୍ୟୁବରଣ କରିବେ। ଦ୍ରୌପଦୀ କାନ୍ଦି ପକେଇଲେ, କହିଲେ ଯୁଦ୍ଧ ତାହେଲେ ମୋର ଦରକାର ନାହିଁ। ଭଗବାନଙ୍କ ପାଖରେ କଥା କହିଥିଲେ, ଭଗବାନ କୃଷ୍ଣ ମାୟାଧର ମାୟା ରଚନା କରିକି କହୁଛନ୍ତି, ତାହେଲେ କଣ ତମେ ଚାହୁଁଛ ତୁମେ ଜଣେ ସାମ୍ରାଜ୍ଞୀ ତମକୁ ଯଦି ବିବସ୍ତ୍ର କରାଗଲା ରାଜସଭା ମଧ୍ୟରେ ଗୁରୁ ଗୁରୁଜନଙ୍କ ଆଗରେ, ତାହେଲେ ତମେ ଚାହୁଁଛ କଣ ନାରୀମାନଙ୍କୁ ସମସ୍ତେ ସମ୍ମାନ କରନ୍ତୁ, ନାରୀର ମର୍ଯ୍ୟାଦା ଉଲ୍ଲଂଘନ ସମସ୍ତେ କରନ୍ତୁ? ତମେ କଣ ଚାହୁଁଛ ବିଚାର କର। ତମର ନିଜର ସ୍ୱାର୍ଥ ଚାହୁଁଛ ନା ତମେ ସମୂହ ସ୍ୱାର୍ଥ ଚାହୁଁଛ? ତ ଯୋଡ଼ିଦେଲେ, ଯେତେ ଦୁଃଖ ପଡ଼ିବ ପଛେ ପଡୁ ତ, ମୁଁ ଚାହୁଁଛି ଧର୍ମର ସଂସ୍ଥାପନା ହଉ। ମନେ ପଡ଼ିଗଲା ଆଜି ବୋଧେ ଭଗବାନ କୃଷ୍ଣ ମାୟା ଲୀଳା ରଚନା କରିବା ପାଇଁ ମତେ ଡାକି ଆଣିଛନ୍ତି। ଚାଲିଲେ ସମସ୍ତେ ଏକା ସାଙ୍ଗରେ ଚାଲିଲେ, ଦୌଡ଼ିଲେ ଦ୍ରୌପଦୀଙ୍କ ପଛରେ ସମସ୍ତେ ଦୌଡ଼ିଲେ। କଣ ହେଲା, ଦ୍ରୌପଦୀ କାହିଁ ସାଙ୍ଗେ ସାଙ୍ଗେ ଯାଉଛନ୍ତି? ଦ୍ରୌପଦୀ ଆସିକି ଦେଖିଲା ବେଳକୁ କେବଳ ଗଣ୍ଡି ଗୁଡ଼ିକ ପଡ଼ିଛି। ପୁତ୍ରର ବିୟୋଗରେ ନିଜେ ଦ୍ରୌପଦୀ ମା ମୁଣ୍ଡରେ ହାତ ଦେଇ ଦେଇଛି। ଜୀବନରେ କଣ ହେଇଗଲା, ମନେ ମନେ ଇତସ୍ତତ ହେଇଯାଉଛନ୍ତି। ଜଣେ ମାର ଆଖି ଆଗରେ ତା ପୁତ୍ରର ମୃତ୍ୟୁ କେତେ କଷ୍ଟଦାୟକ ହେଇଥିବ। ପୁତ୍ରର ଶବ ଦେଖିବା ତା ପକ୍ଷେ ଧୈର୍ଯ୍ୟ ହରା ହେଇଯାଇଥିବ। ଦ୍ରୌପଦୀ କାନ୍ଦି ପକଉଛନ୍ତି, ପୁତ୍ର ପୁତ୍ର ବୋଲି କହି ଚିତ୍କାର କରୁଛନ୍ତି। ସଂସାରରୁ ଯିଏ ଥରେ ଚାଲିଯାଇଛି ସେ କଣ ଆଉ ଫେରିବ? କାନ୍ଦୁଛନ୍ତି ଦ୍ରୌପଦୀ। ଧର୍ମର ସଂସ୍ଥାପନା ପାଇଁ ଆଜି ତାଙ୍କୁ ପୁତ୍ରକୁ ମଧ୍ୟ ଛାଡ଼ିବାକୁ ପଡୁଛି। କିଛି ସେ କହିପାରୁନାହାନ୍ତି। ପାଣ୍ଡବମାନେ କହୁଛନ୍ତି ତମେ ବ୍ୟସ୍ତ ହୁଅ ନା, ଯିଏ ବି ସେ ପାପୀ ହେଇଥିବ ଆମେ ତାକୁ ଧରି ଆଣିବୁ। ଇଏ ପାଣ୍ଡବ ମାନଙ୍କ ଅର୍ଜୁନ, ବୀର ଅର୍ଜୁନ ବାହାରିଗଲେ, ଜଙ୍ଗଲ ଭିତରେ ଯାଇ ଅଶ୍ୱତ୍ଥାମାକୁ ଧରି ଆଣିଲେ। ଇଏ ଅଶ୍ୱତ୍ଥାମାକୁ ଯେତେବେଳେ ଧରି ଆଣିଲେ, କହିଲେ ହେ ଦ୍ରୌପଦୀ, ତୁମେ କଣ ଦଣ୍ଡ ଦେବା କଥା ତାଙ୍କୁ ଦିଅ। ଦ୍ରୌପଦୀ କହୁଛନ୍ତି, କହିଲେ ସାଧାରଣ ଭାବରେ ଗୁରୁଙ୍କର ପୁତ୍ର ତୁମମାନଙ୍କୁ କେତେ ଶିକ୍ଷା ଦେଇଥିଲେ, ଗୋଟିଏ କଥା, ଅନେକ କଥା ଅଛି। କୃଷ୍ଣ ଛାଡ଼ିଦେଲେ ଦ୍ରୌପଦୀଙ୍କ ଉପରକୁ, ପାଣ୍ଡବମାନେ ଛାଡ଼ିଦେଲେ ଦ୍ରୌପଦୀଙ୍କ ଉପରକୁ। ଦ୍ରୌପଦୀ କହୁଛନ୍ତି ଦିନକର କଥା, ମୁଁ କେମିତି ଏକୁ ମୃତ୍ୟୁଦଣ୍ଡ ଦେବି? ତାଙ୍କୁ ତମେ ଛାଡ଼ି ଦିଅ। ଅନେଇଲେ, କେମିତି, କାହିଁକି ଛାଡୁଛ ତମେ? କହିଲେ, ତମେ କାହିଁକି ତାଙ୍କୁ ଦଣ୍ଡ ନ ଦେଇକି ଛାଡ଼ି ଦଉଛ? ଦ୍ରୌପଦୀ କହୁଛନ୍ତି, ଦିନକର କଥା ମୁଁ କହୁଛି, ଦୁଇଟି କଥାକୁ ମୁଁ ଚିନ୍ତା କରି ତାଙ୍କୁ ଛାଡ଼ି ଦଉଛି। ତାଙ୍କର ମା ହଉଛନ୍ତି ଗୌତମୀ। ଏ ଗୌତମୀ କେବଳ ଏ ପୁଅଟିକୁ ଚାହିଁକି ବଞ୍ଚିଛନ୍ତି। ତାଙ୍କ ପାଖରେ ତାଙ୍କ ସ୍ୱାମୀ ଦ୍ରୋଣ ନାହାନ୍ତି। ମୋ ପାଖରେ ତ ତୁମେମାନେ ଅଛ, କିନ୍ତୁ ତାଙ୍କ ପାଖରେ ତ କେହି ନାହାନ୍ତି। ସେ ପୁଅଟି ଯଦି ମରିଯିବ, ମୋର ପାଞ୍ଚ ପୁତ୍ର ଯିବା ପରେ ମୁଁ ଯେତେ କଷ୍ଟ ଉପଲବ୍ଧି କରୁଛି, ମୋ ହୃଦୟ ଭିତରେ ଯେତେ ବ୍ୟାକୁଳତା, ଯେତେ ଯନ୍ତ୍ରଣା ସୃଷ୍ଟି ହେଉଛି, କେମିତି ଏ ବଞ୍ଚିବ? କାହାକୁ ଅନେଇକି ଏ ବଞ୍ଚିବ? ମୁଁ ସେଇଥିପାଇଁ ତାଙ୍କୁ ଛାଡ଼ି ଦଉଛି। ରାଗିଗଲେ, କ୍ରୋଧାନ୍ୱିତ ହେଇତ ଅଛନ୍ତି। ସେ ଆଉ କୌଣସି କଥାକୁ ଶୁଣିଲେନି। ଭଗବାନ କୃଷ୍ଣଙ୍କର ଠାରରେ, ସେ ମାୟାଧରଙ୍କର ମାୟାର ଠାରରେ ତାଙ୍କ ଭିତରୁ ମଣିଟିକୁ ଖୋଲି ଆଣିଲେ। ଅମର ବରତ ପାଇଛନ୍ତି, ମରିପାରିବେନି। ଆମେ ସମସ୍ତେ ଅମର, ଆମ ଆତ୍ମା କେବେ ହେଲେ ମରିବନି। ଆମ ଭିତରେ ମଣି କଣ? ଆମ ଭିତରେ ଥିବା ଚରିତ୍ର, ଆମ ଭିତରେ ସୁଗୁଣ। ଯଦି ଜଣକୁ ଅପମାନିତ କରାଯାଏ, ତାହେଲେ ତା ଭିତରୁ ମଣି ହିଁ ଖୋଲାଯାଇଗଲା। ମଣି ଚକମକ କରେ, ଆମ ଶରୀରକୁ ଚକମକ କରୁଛି ଆମର ଗୁଣ, ଆମର କର୍ମ। ଖୋଲି ଆଣିଲେ। ଇଏ କ୍ରୋଧାନ୍ୱିତ ହେଇଗଲେ, ଅପମାନିତ ହେଇଗଲେ, କାରଣ ଜଣଙ୍କୁ ମାରିଦେଲେ ଯୁଦ୍ଧକୁ କଷ୍ଟ ନାହିଁ, କିନ୍ତୁ ତାଙ୍କୁ ଛାଡ଼ି ଦିଆଗଲା। ଇଏ କଣ କଲେ ନା, ବ୍ରହ୍ମାସ୍ତ୍ର ଧରିଥିଲେ, ବ୍ରହ୍ମାସ୍ତ୍ର ମାରିଲେ। କହିଲେ ଆଉ ଯୋଉ ଗୋଟିଏ ରହିଲା, 17 ତ ଗଲା ଗଲା, ସବୁ ଗଲା, ଛାଡ଼ିବିନି। ଆଉ ଉତ୍ତରାଙ୍କ ଗର୍ଭରେ ବଢୁଥିଲେ ଶିଶୁଟି। ଯେତେବେଳେ ବ୍ରହ୍ମାସ୍ତ୍ର ଛାଡ଼ିଲେ, ସେ ବ୍ରହ୍ମାସ୍ତ୍ର ଉତ୍ତରାଙ୍କ ପାଖକୁ ଗଲା। ଅର୍ଜୁନ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ଗଲା ମାତ୍ରକେ ତ ତାଙ୍କର ବଂଶ ବୁଡ଼ିଯିବ। ତାଙ୍କ ପାଖରେ ଯୋଉ ବ୍ରହ୍ମାସ୍ତ୍ର ଥିଲା, ସିଏ ମଧ୍ୟ ମାରିଲେ। ଦେଖି କୃଷ୍ଣ ଆଶ୍ଚର୍ଯ୍ୟ କଲେ, ଇଏ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ, ଇଏ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ଆଜି ଭାରତ ବର୍ଷରେ ଯେତେ ବ୍ରହ୍ମାସ୍ତ୍ର ଅଛି, ଯେତେ ପରମାଣୁ ବୋମା ଅଛି, ଯଦି ସେ ବିସ୍ଫୋରଣ କରେ, ତାହେଲେ କଣ ଦେଶର ଅବସ୍ଥା ରହିବ? ସବୁ ଦେଶ ଗର୍ବର ସହିତ କହି ଚାଲିଛନ୍ତି, ମୋ ଦେଶ ବଡ, ମୋ ଦେଶ ବଡ, ମୋ ଦେଶରେ ଏତେ ଶକ୍ତି, ଏତେ ଶକ୍ତି ଅଛନ୍ତି, ପୁଣି ଭିକାରୀ କେମିତି ରହୁଛନ୍ତି, ଭିକ ମାଗୁଛନ୍ତି କେମିତି? ଲୋକମାନେ ତ ଖାଇବା ପାଇଁ ପାଉନାହାନ୍ତି, ତଥାପି କେମିତି ଧନୀ କହିଲେ ଲାଭ କଣ ଅଛି? କିଏ କହୁଛି ମୁଁ ଧନୀ, ଇଏ କହୁଛି ମୁଁ ଧନୀ। ଯଦି ଧନୀ ଅଛନ୍ତି ତାହେଲେ ଭିକାରୀ ରହିଲେ କେମିତି? ତାହେଲେ ସେ ଧନୀର ମଧ୍ୟ କିଛି ମୂଲ୍ୟ ନାହିଁ। ଯଦି ପୋଖରୀ ଅଛି, କେହି କହିବେ ମୁଁ ପାଣି ପାଉନି, ସେ ପୋଖରୀ ଦେଇକି ଲାଭ କଣ? ତାହେଲେ ସେ ପୋଖରୀ ତାହେଲେ ପାଣି ତାହେଲେ ଗୋଳିଆ ପାଣି, କେହି ପିଇ ପାରୁନାହାନ୍ତି। ଏ କଥା ସତ୍ୟ କଥା। ଇଏ ବ୍ରହ୍ମାସ୍ତ୍ର ଛାଡି ଦେଇଛନ୍ତି। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ତମେ ସେ ବ୍ରହ୍ମାସ୍ତ୍ରକୁ ଫେରାଇ ଆଣ। ଯେହେତୁ ଉଚିତ ମାର୍ଗରେ ସେ ବିଦ୍ୟାକୁ ଶିଖିଥିଲେ, ଗୁରୁଙ୍କର ତତ୍ତ୍ୱାବଧାନରେ ଶିଖିଥିଲେ, ମାର୍ଗଦର୍ଶକ ଗୁରୁ ଥିଲେ, ଅସ୍ତ୍ରକୁ ଫେରେଇ ଆଣିଲେ। ଯେତେବେଳେ ଅଶ୍ୱତ୍ଥାମାକୁ ଗଲେ, ଅଶ୍ୱତ୍ଥାମା ଆଉ ଫେରିବା ଜାଣିନଥିଲା। ଦେଖନ୍ତୁ ପ୍ରିୟ ସଜ୍ଜନ, ବର୍ତ୍ତମାନ ବିଜ୍ଞାନ ଯେତେବେଳେ କ୍ଷେପଣାସ୍ତ୍ର ଛାଡୁଛି, କ୍ଷେପଣାସ୍ତ୍ର ପୁଣି ଫେରେଇକି ଆଣିବାର ବିଜ୍ଞାନ ବର୍ତ୍ତମାନ ହେଇଗଲାଣି। କିନ୍ତୁ ସିଏ ସେତିକି ବିଜ୍ଞାନ ପର୍ଯ୍ୟନ୍ତ, ସେତିକି ଶିକ୍ଷା ପର୍ଯ୍ୟନ୍ତ ଯାଇଥିଲା ଅଶ୍ୱତ୍ଥାମା, ଫେରେଇବା ଜାଣିନଥିଲା। ସେ ଅସ୍ତ୍ର ଗଲା, ଉତ୍ତରାଙ୍କ ଗର୍ଭ ପାଖକୁ ଗଲା। କିନ୍ତୁ ପ୍ରିୟ ସଜ୍ଜନ, କିନ୍ତୁ କଣ ହବ? ଇଏ ଉତ୍ତରାଙ୍କ ପାଖକୁ ଯେତେବେଳେ ଗଲା, ସେତେବେଳେ ସିଏ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର।
ବଞ୍ଚେଇଥିଲେ, ଗଜ ଡାକିନେଲା, ଗଜକୁ ଉଦ୍ଧାର କରିଥିଲେ। ତେଣୁକରି ପ୍ରଭୁ ଗୋଟିଏ କଥା, ଆପଣ ମତେ ଉଦ୍ଧାର କରନ୍ତୁ। ପ୍ରଭୁ ମୁଁ ଆପଣ ଗୋଟିଏ କଥା ଜାଣନ୍ତୁ, ଆଖିର ଲୁହକୁ ଯେତେବେଳେ ଦୁଃଖ ସମୟରେ ଗଡ଼େଇକି ଟିକେ ତାଙ୍କ ପାଇଁ ଡାକିବେ, ସେ ପ୍ରାର୍ଥନା ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବ। ଆଉ ସେ ପ୍ରାର୍ଥନା ସେ ଡାକିଛନ୍ତି ନା। ଆଉ ତାପରେ ଭଗବାନ ଯେତେବେଳେ କୃପା କରିବେ, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ମୋ ଭାଗବତ ସୁନ୍ଦର ଭାବରେ କହିଲେ, ମୁଁ ଯାକୁ ହୁଅ ସଦୟ ତାହାର କାହିଁ ଦୁଃଖ ଭୟ।
ମୁଁ ଯାକୁ ହୁଅଇ ସଦୟ, ତାହାର କାହିଁ ଦୁଃଖ ଭୟ।
ଏ ଯେ ମୁଁ ଯାହାକୁ ହୃଦୟରେ ସହାୟ ହେବି, ମୁଁ ଯାହାକୁ ସଦୟ ହେବି, ତାର କାହିଁ ଦୁଃଖ ଭୟ ରହିବ। ପ୍ରଭୁ ପୁଣି ସେଇ ଅଙ୍ଗୁଷ୍ଠ ମାତ୍ରେଣ ବ୍ରହ୍ମ ପୁଣି ମାତୃଗର୍ଭରେ ପ୍ରବେଶ କଲେ। ଦ୍ୱାପର ଯୁଗରେ ଦି ଦି ଥର ମାତୃଗର୍ଭରେ ପ୍ରବେଶ କରିଛନ୍ତି, ଦେବକୀଙ୍କ ଗର୍ଭରେ ଆଉ ଥରେ ଉତ୍ତରାଙ୍କ ଗର୍ଭରେ ଯାଇକି ସେ ବ୍ରହ୍ମାସ୍ତ୍ରକୁ ଅଟକେଇଲେ, ଭକ୍ତକୁ ରକ୍ଷା କଲେ। ଆଉ ଯୋଉ ସନ୍ତାନଟି ଜନ୍ମ ନେଲା ସିଏ ହେଲେ ପରୀକ୍ଷିତ, ଯେ ପରମାତ୍ମାଙ୍କ ଦ୍ୱାରା ରକ୍ଷିତ, ତାଙ୍କ ନାମ ହଉଛି ପରୀକ୍ଷିତ। ଆମେ ସମସ୍ତେ ହଉଛନ୍ତି ପରୀକ୍ଷିତ। ଆଉ ସେଇ ପରୀକ୍ଷିତ ଜନ୍ମ ହେଲେ। ଆଉ ସେ ପରୀକ୍ଷିତ ଜନ୍ମ ହେବା ପରେ କଣ ହେଲା, କେମିତି ତାଙ୍କ ଜୀବନ ଚର୍ଯ୍ୟାରେ ସେ ପରମାତ୍ମାଙ୍କ ଦ୍ୱାରା ରକ୍ଷିତ ହେଇଥିବା ମଣିଷ କଣ କରିବା ଉଚିତ, ସେଇ କଥା ଆସନ୍ତାକାଲି ଆମେ ଶ୍ରବଣ କରିବା। ଆପଣମାନେ ନିଶ୍ଚିତ ଭାବରେ ମନ ଦେଇକି ଶ୍ରବଣ କରୁଛନ୍ତି, ବହୁତ ଖୁସି ଲାଗୁଛି। ତେଣୁକରି ପ୍ରିୟ ସଜ୍ଜନ, ଗୋଟିଏ କଥା ଏ ସେବକ କହିବ, ଆପଣମାନେ ଏମିତି ଆସୁଥାନ୍ତୁ, ସାଙ୍ଗରେ ପିଲାମାନଙ୍କୁ ସାଥିରେ ଧରିକି ଆସୁ, ସେମାନେ ମଧ୍ୟ ଆଉ ଚାହୁଁ ଚାହୁଁ 3 ଦିନ ଚାଲିଗଲା, ଆଉ ମାତ୍ର କେତେ ଦିନ ରହିଲା। ତେଣୁକରି ଆଉ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ସେମାନେ ମଧ୍ୟ